ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଆପଣମାନଙ୍କ ପାଇଁ ଆଜି ମୁଁ 101 ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରୁଅଛି। ଏସ୍ଏସ୍ବିର ସିଲାବସ୍ ଭିତରୁ କେତେକ ଅଧ୍ୟାୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଆଜି ଆପଣମାନଙ୍କର ଆଗରେ ଉପସ୍ଥାପନା କରିବି। ଆଶା କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆପଣମାନଙ୍କର ଆଗାମୀ ଏସ୍ଏସ୍ବି ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସହାୟକ ହେବ। ତା ସହିତ ଯେଉଁ ଭାରତୀୟ ଇତିହାସର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ନେଟ୍ ପରୀକ୍ଷା ପାଇଁ ବି ସହାୟକ ହେବ। ପିଲାମାନେ, ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଉତ୍ତର ଆମକୁ କ'ଣ ପ୍ରଶ୍ନ ପଚାରୁଛି, ଆମେ ସେ ଉପରେ ଆଲୋଚନା କରିବା। Which of the following mention site not Harappan? ଏ ଭିତରେ ଯେଉଁ ସାଇଟ୍ ଗୁଡ଼ିକ ଦେଇଛି, ସେଗୁଡ଼ିକ ହରପ୍ପା ସମୟର କୋଉଟା ନୁହେଁ ପଚାରୁଛି। ପାଦ୍ରୀ, କୁଣ୍ଟାସି, ବିରାନା, ଜାଖେରା। ତ ପିଲାମାନେ, ଏକର ଉତ୍ତର ହେବ ଡି, ଜାଖେରା ହରପ୍ପାର ସାଇଟ୍ ନୁହଁ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, Which of the following was an administrative centre of the southern part of Ashokan Empire? ଅଶୋକଙ୍କର ସାମ୍ରାଜ୍ୟର ଦକ୍ଷିଣ ଭାଗର ଶାସନ ପରିଚାଳନା କାର୍ଯ୍ୟ କେଉଁଠି ରହିଥିଲା? ତୋଷଳି, ସମାପା, ସୁବର୍ଣ୍ଣଗିରି, ଉଜ୍ଜୟିନୀ। ଦୁଇର ଉତ୍ତରଟା ହେବ ପିଲାମାନେ ସି, ସୁବର୍ଣ୍ଣଗିରି। ସୁବର୍ଣ୍ଣଗିରି ହେଉଛି ଅଶୋକଙ୍କର ସାମ୍ରାଜ୍ୟର ଦକ୍ଷିଣ ଭାଗର ଶାସନର କେନ୍ଦ୍ରବିନ୍ଦୁ। ତିନି ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। In which of the following form of ancient Indian marriage was the payment of the bride price a condition? ଇଣ୍ଡାମ ହେଇଛି ପିଲାମାନେ, ଇଣ୍ଡିଆନ୍ କରିବ। କେଉଁ ବିବାହ ବ୍ୟବସ୍ଥାରେ ଭାରତର, ପିଲାମାନେ, ଭାରତର ଆଠ ପ୍ରକାର ବିବାହ ବ୍ୟବସ୍ଥା ଥିଲା। ସେଇ ଭିତରୁ କେଉଁ ବ୍ୟବସ୍ଥାରେ ଯେଉଁଟାକି ପେମେଣ୍ଟ ଅଫ୍ ବ୍ରାଇଡ୍ ପ୍ରାଇସ୍, କନ୍ୟାଦାନ, ମାନେ ବାହା ହେଲେ କନ୍ୟାରୁ ଟଙ୍କା ଦେବାକୁ ପଡ଼ୁଥିଲା? ଅର୍ଷ, ଅସୁର, ଦୈବ, ପ୍ରଜାପତ୍ୟ। ତ ପିଲାମାନେ, ତିନିର ଉତ୍ତରଟା ହେବ ବି, ଅସୁର ବିବାହରେ ଯଦି ଗୋଟେ କନ୍ୟାଙ୍କୁ ଜଣେ ପୁରୁଷ ବାହା ହେଉଥିଲା, ତାହେଲେ ସେ ଝିଅ ଘରକୁ ଟଙ୍କା ଦେଇକି ଝିଅକୁ ଆଣିବାକୁ ପଡ଼ୁଥିଲା। ତ ଉତ୍ତରଟା ହେବ ପିଲାମାନେ ତିନିର ବି, ଅସୁର। ଚତୁର୍ଥ ନମ୍ବର ପ୍ରଶ୍ନ ଦେଖିବା। How many type of marriage run in ancient time in India? ପ୍ରାଚୀନ ଯୁଗରେ ଭାରତର କେତେ ପ୍ରକାର ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା? ଚାରି ପ୍ରକାର, ପାଞ୍ଚ ପ୍ରକାର, ଛଅ ପ୍ରକାର, ଆଠ ପ୍ରକାର। ପିଲାମାନେ, ଏଇଟା ଉତ୍ତରଟି ହେବ ଚାରିର ଡି, ଆଠ ପ୍ରକାର ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା ପ୍ରାଚୀନ ଯୁଗରେ ଭାରତରେ। ପଞ୍ଚମ ନମ୍ବର ପ୍ରଶ୍ନ କହୁଛି କ'ଣ? Which marriage of ancient India the bride married to the sages? କେଉଁ ବିବାହରେ ଗୋଟିଏ କନ୍ୟା ଗୋଟିଏ ସନ୍ନ୍ୟାସୀଙ୍କୁ ବିବାହ ହେଉଥିଲା? କେଉଁ ବିବାହ ସେଇଟା? ଅର୍ଷ, ଅସୁର, ଦୈବ, ପ୍ରଜାପତ୍ୟ। ପଞ୍ଚମ ନମ୍ବରର ଉତ୍ତରଟା ହେବ ପିଲାମାନେ ଏ, ଅର୍ଷ ବିବାହରେ ଗୋଟେ ସନ୍ନ୍ୟାସୀଙ୍କୁ ଗୋଟେ କନ୍ୟାକୁ ଦାନ କରାଯାଉଥିଲା, ବିବାହ କରିଦିଆଯାଉଥିଲା। ତା ସହିତ ମଧ୍ୟ ଦୁଇ ଗୋଟି ଗାଈ ସେଇଠି ଦାନ ଦିଆଯାଉଥିଲା। ଏଇ ବ୍ୟବସ୍ଥା ଥିଲା ପିଲାମାନେ। ଛଅ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Diwan i Amir i Kohi, a separate department to improve cultivation, was set up by? କିଏ ଆକୁ ଦିୱାନ I ଅମରି I କୋହି ବିଭାଗଟି ପ୍ରତିଷ୍ଠା କରିଥିଲେ? ଗ୍ୟାସୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୋଗଲକ, ଫିରୋଜ ଶାହ ତୋଗଲକ। ମୁଁ ଆନ୍ସରଟି ଏ ଲେଖିଦେଇଛି ପିଲାମାନେ, କାହିଁକି ଏଇଟା ହେଉଛି ଷ୍ଟାର ବାଲା ପ୍ରଶ୍ନ, ପରୀକ୍ଷାରେ ଆସିବ ପିଲାମାନେ। ଯେଉଁଟାକି କଲ୍ଟିଭେସନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ମହମ୍ମଦ ବିନ୍ ତୋଗଲକ ପ୍ରସ୍ତୁତ କରିଥିଲେ ତାଙ୍କ ରାଜ୍ୟରେ କଲ୍ଟିଭେସନ୍ କାମ ବୁଝିବା ପାଇଁ, ଦିୱାନ I ଅମରି I କୋହି। ବହୁତ ପିଲାମାନେ ଗୁରୁତ୍ୱପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରାୟ ପରୀକ୍ଷାରେ ଆସିଛି, ନ୍ୟାସନାଲ ଲେଭେଲର ସବୁ ପରୀକ୍ଷାରେ ହାଜର ହେଇଯାଉଛି। ସାତ number, In which area the Neolithic men lived in underground pits? କେଉଁ ଅଞ୍ଚଳରେ ନିଓଲିଥିକ୍ ପିରିୟଡ଼ର, ନୂତନ ପ୍ରସ୍ତର ଯୁଗର ମାନବ ଅଣ୍ଡରଗ୍ରାଉଣ୍ଡ ପିଟ୍ସ କରିକି, ଟମ୍ବ ଭଳିଆ ଘର କରିକି ରହିକି ମାଟି ତଳେ ରହୁଥିଲା ଜଣାପଡ଼ିଛି? କର୍ଣ୍ଣାଟକ, ଆସାମ, କାଶ୍ମୀର, ମଧ୍ୟପ୍ରଦେଶ। ସାତର ଉତ୍ତରଟା ପିଲାମାନେ ହେବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଣ୍ଡରଗ୍ରାଉଣ୍ଡ ପିଟ୍ସ କରିକି ରହିବାର ପ୍ରମାଣ ମଧ୍ୟ ମିଳିଅଛି ପିଲାମାନେ। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who among the following priest had the duty to supervise the performance of sacrifice? ଯେଉଁ ସାକ୍ରିଫାଇସ୍ ପରଫର୍ମାନ୍ସ କରାଯାଉଥିଲା, ବଳିଦାନ ବ୍ୟବସ୍ଥା କରାଯାଉଥିଲା, କେଉଁ ବ୍ରାହ୍ମଣ ସେଇ ବଳିଦାନ ବ୍ୟବସ୍ଥାକୁ କରୁଥିଲେ? ହୋତା, ବ୍ରହ୍ମ, ଉଦ୍ଗାତା, ଅଧ୍ବାର୍ୟୁ। କିଏ କରୁଥିଲେ ପିଲାମାନେ? 8ର ଉତ୍ତର ହେବ ବି, ବ୍ରହ୍ମା। ବ୍ରହ୍ମା ନାମକ ଏ ସବୁ ଯାକ ବ୍ରାହ୍ମଣ ପିଲାମାନେ। ହୋତା ବ୍ରାହ୍ମଣ, ବ୍ରହ୍ମା ବ୍ରାହ୍ମଣ, ଉଦ୍ଗାତା ବ୍ରାହ୍ମଣ, ଅଧ୍ବାର୍ୟୁ ବ୍ରାହ୍ମଣ। ତ ଯେଉଁମାନେ ଥିଲେ ବ୍ରହ୍ମା ବ୍ରାହ୍ମଣ, ସେଇମାନେ ଏଇ ସାକ୍ରିଫାଇସ୍ କାର୍ଯ୍ୟ ଗୁଡ଼ିକ କରୁଥିଲେ। ବର୍ତ୍ତମାନ 9 ନମ୍ବର ଦେଖିବା। Who was the superintendent of mints during the Mauryan administration? ମୌର୍ଯ୍ୟମାନଙ୍କର ଅଧ୍ୟକ୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। କେଉଁ ପରୀକ୍ଷାରେ ଆସିନି ବୋଇଲେ କହିଲେ ହେବନି। SSB ବି ଦେଖିବ ବୋଇଲେ ପ୍ରିଭିୟସ୍ ଇୟର ପରୀକ୍ଷାରେ ଆସିଛି। ତେଣୁ ସବୁ ଅଧ୍ୟକ୍ଷକୁ ମନେ ରଖିବେ, 28 ଯାକ ଅଧ୍ୟକ୍ଷ। ଏଠି ପଚାରିଛି, ମିଣ୍ଟର ସୁପରିଟେଣ୍ଡ କିଏ ଥିଲେ, କାହାକୁ କ'ଣ କୁହାଯାଉଥିଲା? ମିଣ୍ଟ ମାନେ ପିଲାମାନେ କଏନ୍ସ। ଲକ୍ଷଣାଧ୍ୟକ୍ଷ, ସୀତାଧ୍ୟକ୍ଷ, ପତବାଧ୍ୟକ୍ଷ, ପନାଧ୍ୟକ୍ଷ। ତ ନବମର ଏଇଠି ଉତ୍ତରଟା ପିଲାମାନେ ହେବ ଏ, ଲକ୍ଷଣାଧ୍ୟକ୍ଷ କୁହାଯାଉଥିଲା ଯେଉଁମାନେ କଏନ୍ ବ୍ୟବସ୍ଥାକୁ ବୁଝୁଥିଲେ ବା ମିଣ୍ଟକୁ ବୁଝୁଥିଲେ। 10 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। Who was the superintendent of commerce during the Mauryan administration? କମର୍ସର ଅର୍ଥ ହେଲା ପିଲାମାନେ ବାଣିଜ୍ୟ। ବାଣିଜ୍ୟ ବିଭାଗର ମୁଖ୍ୟ କିଏ ଥିଲେ ମୌର୍ଯ୍ୟ ଶାସନ ସମୟରେ? ଲକ୍ଷଣାଧ୍ୟକ୍ଷ, ସୀତାଧ୍ୟକ୍ଷ, ପଟୁଆଧ୍ୟକ୍ଷ, ପନାଧ୍ୟକ୍ଷ। ତ ପିଲାମାନେ, 10 ନମ୍ବରର ଉତ୍ତରଟା ହେବ ଡି, ପନାଧ୍ୟକ୍ଷ। ପନାଧ୍ୟକ୍ଷ ମାନେ ବାଣିଜ୍ୟ ବିଭାଗର ସୁପରିଟେଣ୍ଡ ରୂପେ କାମ କରୁଥିଲେ। ତାପରେ 11 ନମ୍ବର ଦେଖିବା ପିଲାମାନେ। Who was the superintendent of agriculture during the Mauryan administration? ମୌର୍ଯ୍ୟମାନଙ୍କର ଶାସନ ସମୟରେ କୃଷି ବିଭାଗର ମୁଖ୍ୟ କିଏ ଥିଲେ? ଲକ୍ଷଣାଧ୍ୟକ୍ଷ, ସୀତାଧ୍ୟକ୍ଷ, ପୌଟାଧ୍ୟକ୍ଷ, ପନାଧ୍ୟକ୍ଷ। 11 ନମ୍ବରର ଉତ୍ତରଟା ପିଲାମାନେ ହେବ ବି, ସୀତାଧ୍ୟକ୍ଷ ମାନେ ଭୂମି ଗୁଡ଼ିକର ମୁଖ୍ୟ। କାହିଁକି? ଭୂମି ଗୁଡ଼ିକୁ ସେ ସମୟରେ ସୀତା ବୋଲି କୁହାଯାଉଥିଲା। ସୀତା ସବୁ ଭୂମିକୁ ନୁହଁ ପିଲାମାନେ, ଯେଉଁ ଭୂମି ଗୁଡ଼ିକ ରାଜାଙ୍କ ଅଧୀନରେ ଚାଷ କରାଯାଉଥିଲା, ତାକୁ ସୀତାଧ୍ୟକ୍ଷ ବୋଲି କୁହାଯାଉଥିଲା। 12 ନମ୍ବର ପ୍ରଶ୍ନକୁ ଦେଖିବା। Who was the superintendent of weight and measurement during the Mauryan administration? Mauryan ଶାସନ ସମୟରେ ୱେଟ୍, ମାପ ଆଉ ଓଜନ ବ୍ୟବସ୍ଥାର ମୁଖ୍ୟ କିଏ ଥିଲେ? ଲକ୍ଷଣାଧ୍ୟକ୍ଷ, ସୀତାଧ୍ୟକ୍ଷ, ପୌତାଧ୍ୟକ୍ଷ, ପନ୍ୟାଧ୍ୟକ୍ଷ। ତ 12 ନମ୍ବରର ଉତ୍ତରଟା ହେବ ପିଲାମାନେ ପୌଟାଧ୍ୟକ୍ଷ। ପୌତାଧ୍ୟକ୍ଷ ଥିଲେ ମାପ ଆଉ ଓଜନ ବିଭାଗର ମୁଖ୍ୟ। 13 ନମ୍ବର ପ୍ରଶ୍ନ କ'ଣ କହୁଛି ବର୍ତ୍ତମାନ ଆମେ ଦେଖିବା ପିଲାମାନେ। 13 ନମ୍ବର ପ୍ରଶ୍ନ କ'ଣ କହୁଛି? Which inscription of Ashoka give an account of Kalinga War? ଅଶୋକାଙ୍କର କେଉଁ ଶିଳାଲେଖ କଳିଙ୍ଗ ଯୁଦ୍ଧ ବିଷୟରେ ଆମକୁ ଜଣେଇଛି? ପ୍ରଶ୍ନକୁ ଭଲକି ଦେଖିବେ, ଅପସନ୍ ଯାକ ଟେକ୍ନିକାଲ ରହିଅଛି। ଜଉଗଡ଼ ରକ୍ ଇନସ୍କ୍ରିପସନ୍, ରକ୍ ଏଡିକ୍ଟ ନମ୍ବର ନାହିଁ। ଧଉଳି ରକ୍ ଇନସ୍କ୍ରିପସନ୍, ରୁମାନଦେଇ ପିଲାର ଇନସ୍କ୍ରିପସନ୍, ଶାହବାଜଗରି ରକ୍ ଏଡିକ୍ଟ। ଏଇ କୋଉ ରକ୍ ଏଡିକ୍ଟରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? 13ର ଉତ୍ତର ହେବ ଡି, ଶାହବାଜଗଡ଼ି ରକ୍ ଏଡିକ୍ଟ। 14 ନମ୍ବର ଦେଖିବା। Who was the first mathematician to calculate the correct value of pi ବା ପାଇ? ପାଇର ପ୍ରକୃତ କରେକ୍ଟ ଭ୍ୟାଲ୍ୟୁ କେଉଁ ଗଣିତଜ୍ଞ ଭାରତର ପ୍ରଥମେ ଆବିଷ୍କାର କରିଥିଲେ? ଆର୍ଯ୍ୟଭଟ୍ଟ ପ୍ରଥମ, ଆର୍ଯ୍ୟଭଟ୍ଟ ଦ୍ୱିତୀୟ, ବରାହ ମିହିର, ବ୍ରହ୍ମଗୁପ୍ତ। ତ ପିଲାମାନେ, ଏଇଠି ଉତ୍ତରଟା ହେବ 14ର ଏ, ଆର୍ଯ୍ୟଭଟ୍ଟ ପ୍ରଥମ ପାଇର ଭ୍ୟାଲ୍ୟୁ ପ୍ରଥମେ ବାହାର କରିଥିଲେ। 15 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Which of the following officer had in charge of department of royal household and court affair during the rule of Shivaji? ଶିବାଜୀଙ୍କ ବିଷୟରେ ପ୍ରଶ୍ନ କରିବା ପାଇଁ କେତେ ଜଣ ଅନୁରୋଧ କରିଥିଲେ, ମୁଁ କରିଦେଇଛି ପିଲାମାନେ। ଶିବାଜୀଙ୍କର ଶାସନ ସମୟରେ royal house hold and court affair ଦାୟିତ୍ୱରେ କିଏ ଦେଇଥିଲେ? ଅମାତ୍ୟ, ମନ୍ତ୍ରୀ, ସୁମନ୍ତ, ସଚିବ। ଅତ୍ୟନ୍ତ ଗୁରୁତ୍ୱ ପିଲାମାନେ, ଶିବାଜୀ ଚାପ୍ଟର। 15 ନମ୍ବରର ଉତ୍ତରଟା ହେବ ପିଲାମାନେ ବି, ମନ୍ତ୍ରୀ। ମନ୍ତ୍ରୀ ଯିଏ ରହୁଥିଲେ ବା ମନ୍ତ୍ରୀନ କୁହାଯାଉଥିଲା, ସେ ମନ୍ତ୍ରୀନ ମାନେ ରହିଥିଲେ ରୟାଲ ହାଉସ୍ ହୋଲ୍ଡ ଆଉ କୋର୍ଟ କାର୍ଯ୍ୟର ମୁଖ୍ୟ। 16 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା ପିଲାମାନେ। 16 ନମ୍ବର ପ୍ରଶ୍ନରେ ଆମେ ପଢ଼ିବା, Which of the following officer had in charge of department of foreign affairs during the rule of Shivaji? ଶିବାଜୀଙ୍କର ଶାସନ ସମୟରେ କେଉଁ ଅଫିସର ବିଦେଶ ସମ୍ପର୍କ ଦାୟିତ୍ୱ ବହନ କରୁଥିଲେ ବା ବୁଝୁଥିଲେ? ଅମାତ୍ୟ, ମନ୍ତ୍ରୀ, ସୁମନ୍ତ, ସଚିବ। 16ର ଉତ୍ତରଟା ହେବ ପିଲାମାନେ ସି, ସୁମନ୍ତ ମାନେ ଶିବାଜୀଙ୍କର ଶାସନ ସମୟରେ ବିଦେଶ କଥା ବୁଝୁଥିଲେ ବା ବୈଦେଶିକ ଫରେନ୍ ମିନିଷ୍ଟର ରହୁଥିଲେ। 17 ନମ୍ବର ଦେଖିବା। In which of the following officer had in charge of department of royal correspondence during the rule of Shivaji? ଶିବାଜୀଙ୍କର ଶାସନ ସମୟରେ ରୟାଲ କରେସ୍ପଣ୍ଡେନ୍ସ ମାନେ ରାଜାମାନଙ୍କର ଯେଉଁ ଯୋଗାଯୋଗ ବ୍ୟବସ୍ଥା, ସେ ଦାୟିତ୍ୱରେ କେଉଁ ଅଫିସର ରହୁଥିଲେ? ଅମତ୍ୟ, ମନ୍ତ୍ରୀନ, ସୁମନ୍ତ, ସଚିବ। ତ ପିଲାମାନେ, 17ର ଉତ୍ତରଟା ହେବ ଡି। ସଚିବମାନଙ୍କର କାମ ଥିଲା ରାଜାଙ୍କର କରେସ୍ପଣ୍ଡେନ୍ସ, ମାନେ ଚିଠି ଦେବା ନେବା, ଯୋଗାଯୋଗ କରିବା, ଏସବୁ ଦାୟିତ୍ୱ କରୁଥିଲେ ସଚିବମାନେ। ତ 18 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା ପିଲାମାନେ। Which of the following officer had in charge department of finance during the rule of Shivaji? ଶିବାଜୀଙ୍କର ଶାସନ ସମୟରେ କେଉଁ ଅଫିସର ଅର୍ଥ ବିଭାଗର ଦାୟିତ୍ୱରେ ରହୁଥିଲେ? ଅମତ୍ୟ, ମନ୍ତ୍ରୀ, ସୁମନ୍ତ, ସଚିବ। 18ର ଉତ୍ତର ହେବ ପିଲାମାନେ ଏ, ଅମତ୍ୟ। ଅମତ୍ୟମାନେ ଅର୍ଥ ବିଭାଗର ଦାୟିତ୍ୱରେ ରହୁଥିଲେ ଶିବାଜୀଙ୍କ ଶାସନ ସମୟରେ। 19 ନମ୍ବର ଦେଖିବା। Which of the following officer had in charge of department of finance during the rule of Shivaji? ଏଇଟା ପିଲାମାନେ ରିପିଟ୍ ହେଇଯାଇଛି, କିନ୍ତୁ ନମ୍ବର ପଡ଼ିଯାଇଛି। ଯାହା ହଉ, ସେ ଗୋଟିଏ ଦେଇଛନ୍ତି ଆପଣ, ସରି, ରିପିଟ୍ ହେଇନି ପିଲାମାନେ। ଦେଖନ୍ତୁ, ଅମତ୍ୟର ଅନ୍ୟ ନାଁ ଅଛି, ତେଣୁ ସେଇ ଜିନିଷଟା ମୁଁ ଆଉଥରେ ପ୍ରଶ୍ନ କରିଛି। ଆଉ which of the following officer had in charge of department of finance? ଫାଇନାନ୍ସରେ ଯଦି ଅମତ୍ୟ ଥିଲା ଭଲ କଥା, ନହେଲେ ଆଉଥରେ ଦେଖିବେ ପିଲାମାନେ, ମଜୁମଦାର। ଅମତ୍ୟ ଯିଏ ତାକୁ ହିଁ ମଜୁମଦାର କୁହାଯାଉଥିଲା। ଏ ଟାଇଟେଲଟା ଏବେ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଦେଖାଯାଉଛି। ଏଇଟା 18 ନମ୍ବରର ପ୍ରଶ୍ନ ସେଇ, କିନ୍ତୁ ଉତ୍ତରର ଟାଇଟେଲଟା ଅଲଗା। ଏଇଟା ଅମତ୍ୟ ହେଲା, ଏଇଟା ମଜୁମଦାର ହେବ, କିନ୍ତୁ ଅମତ୍ୟ ଯିଏ ମଜୁମଦାର ବି ତାକୁ କୁହାଯାଉଥିଲା। ସେମ୍ ଜିନିଷ ପିଲାମାନେ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Which of the following officer had in charge department of army affair during the rule of Shivaji? ଶିବାଜୀଙ୍କର ଶାସନ ସମୟରେ କେଉଁ ଅଫିସର ସେନାବାହିନୀର ମୁଖ୍ୟ ଦାୟିତ୍ୱରେ ରହୁଥିଲେ? ମଜୁମଦାର, ସାରାଇ ନୌବତ, ସୁମନ୍ତ, ସଚିବ। ତ ପିଲାମାନେ, 20ର ଉତ୍ତର ହେବ ବି, ସରାଇ ନୌବତ ସେନାବାହିନୀର ମୁଖ୍ୟ ରୂପେ କାର୍ଯ୍ୟ କରୁଥିଲେ। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 21 ନମ୍ବରଟାକୁ। The only major industry in the hand of Indian capitalistic during the late 19th century was? ଯେତେବେଳେ ଲେଟ୍ 19 ସେଞ୍ଚୁରୀ ହେଇଥିଲା, 19 ଶତାବ୍ଦୀ ମସିହାରେ, 1900 ମସିହାରେ ଭାରତର ଶିଳ୍ପପତିମାନଙ୍କ ପାଖରେ କେବଳ ଗୋଟିଏ ଶିଳ୍ପ ରହିଥିଲା। ସେଇଟା କୋଉଟା? Cotton textile, jute, iron and steel, none of the above. ତ ପିଲାମାନେ, 21ର ଉତ୍ତରଟା ହେବ ଏ, କଟନ୍ ଟେକ୍ସଟାଇଲ୍ ହିଁ କେବଳ ରହିଥିଲା ଭାରତୀୟମାନଙ୍କ ପାଖରେ। ତା ପୂର୍ବରୁ ଝୋଟ କଳ୍ପର ପତନ କରିଦେଇଥିଲେ ବ୍ରିଟିଶମାନେ। 22 ନମ୍ବର ଦେଖିବା। Who commented Oriental learning is inferior to European learning? ଏଇଟା କିଏ କହିଛନ୍ତି? Oriental learning is inferior to European learning. Charles Wood, William Carey, Lord Macaulay, William Hunter. ତ 22 ନମ୍ବରର ଉତ୍ତରଟା ପିଲାମାନେ ହେବ ସି, ଲର୍ଡ ମାକୁଲେ କହିଛନ୍ତି Oriental learning is inferior to European learning. ଏଇଟା ଆପଣଙ୍କର ଓରିଏଣ୍ଟାଲ ଆଉ ୟୁଟିଲିଟେରିଆନିଜମର ପିଲାମାନେ ଚାପ୍ଟରର। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Ramakrishna Gopal Bhandarkar, who was a pioneer of modern historiography in India, belong to? ସେ କେଉଁ ସ୍କୁଲରୁ ଆସିଛନ୍ତି? ରାମକୃଷ୍ଣ ଗୋପାଳ ଭଣ୍ଡାରକର, ସିଏ ଗୋଟେ ପାଇନର ଅଫ୍ ମଡର୍ଣ୍ଣ ହିଷ୍ଟୋଗ୍ରାଫିର। ସେ କେଉଁ ସ୍କୁଲରୁ ବିଲଙ୍ଗ କରିଛନ୍ତି? Marxist school, Ranke school, Hegelian school, Toynbee school. ଏ ଗୋଟେ ଗୋଟେ ଚିନ୍ତାଧାରା ପିଲାମାନେ, ତେଣୁ ତାକୁ ସ୍କୁଲ ବୋଲି ନାଁ ଦିଆଯାଇଛି। ତ ଏଇଠି ଉତ୍ତରଟା ହେବ ପିଲାମାନେ 23ର ବି, ରାଙ୍କେ ସ୍କୁଲ। ବର୍ତ୍ତମାନ ଦେଖିବା 24। Where founded Mohammedan Anglo Oriental College? କୋଉଠି ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା ହେଇଛି ପିଲାମାନେ? ପିଲାମାନେ, ଏଇଟା ଯେଉଁ ଆରମ୍ଭ ହେଲା ମୁସଲିମ ଲିଗ୍ରୁ ଆସିଲା କ୍ୱେଶ୍ଚିନ୍। ତ କେଉଁଠାରେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା ହେଇଛି? ଦିଲ୍ଲୀ, ଅଲିଗଡ଼, ମୁମ୍ବାଇ। ମୁମ୍ବାଇ କରିବେ ପିଲାମାନେ ଏଇଟା, ପଞ୍ଜାବ। ତ 24ର ପିଲାମାନେ ଉତ୍ତରଟା ହେବ ବି, ଆଲିଗଡ଼। ଆଲିଗଡ଼ ଠାରେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା ହେଇଛି। 25 ନମ୍ବର ଦେଖିବା ପିଲାମାନେ। 25 ନମ୍ବର କ'ଣ କହୁଛି ପ୍ରଶ୍ନଟା ଆମକୁ ଦେଖିବା। Which statement is not correct about Sir Syed Ahmad Khan? Sir Syed Ahmad Khan ଜଣେ ମୁସଲିମ ଲିଡର ଥିଲେ, ଶିକ୍ଷାବିତ୍ ଥିଲେ, ଜଣେ ଦାର୍ଶନିକ ଥିଲେ। ସିଏ ଯାହା କହିଛନ୍ତି ସେ ଭିତରୁ କୋଉଟା କହିନାହାନ୍ତି ଏ ଚାରିଟା ଭିତରୁ? He founded the Mohammedan Anglo Oriental College, ଏଇଟା ଠିକ୍ ଅଛି ପିଲାମାନେ। He is a social reformer, ଏଇଟା ବି ଠିକ୍ ଅଛି ପିଲାମାନେ। He influenced by Mister Theodore Beck. Theodore Beck ଜଣେ ଇଂଲିଶ ବ୍ୟକ୍ତି, ସେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ଏଇଟା ବି ଠିକ୍ ଅଛି। ତ ଡିଟା ହେବ answer. He was the principal of Mohammedan Anglo Oriental College. ସେ ପ୍ରିନ୍ସିପାଲ ହେଇନଥିଲେ, ସେ ପ୍ରତିଷ୍ଠାତା ହେଇଥିଲେ। ସେ ପ୍ରିନ୍ସିପାଲ ଅନ୍ୟକୁ କରିଥିଲେ। ଆମେ ତାକୁ ଆଗରେ ବି ଆଲୋଚନା କରିବା ପିଲାମାନେ। ତ 25 ନମ୍ବରର ଉତ୍ତରଟା ହେବ ଡି। ବର୍ତ୍ତମାନ ଆମେ 26 ନମ୍ବର ଦେଖିବା। In which year formed Muslim League?
ମୁସଲିମ ଲିଗ୍ କେଉଁ ମସିହାରେ ପ୍ରତିଷ୍ଠା ହେଇଛି? 1904, 1905, 1906, 1907। ତ ପିଲାମାନେ, ଏଠି ଉତ୍ତରଟା 26ର ହେବ ସି। 26ର 1906 ମସିହାରେ ମୁସଲିମ ଲିଗ୍ ପ୍ରତିଷ୍ଠା ହେଇଛି ପିଲାମାନେ। ତାପରେ ପିଲାମାନେ ରହିଲା 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନଟା ସମ୍ପୂର୍ଣ୍ଣ ଟିକେ ବଡ଼ ଅଛି, ଦେଖିନେବା। 27 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Which factor lead formation of the Muslim League? Muslim league ପ୍ରତିଷ୍ଠା ହେବା ପାଇଁ କ'ଣ କ'ଣ ଦାୟୀ ଥିଲା? Loss of sovereignty by Mughal ruler, Mughal ରୁଲରମାନଙ୍କର ସାର୍ବଭୌମତ୍ୱ ନଷ୍ଟ ହେଇଯିବା ଗୋଟେ କାରଣ କି? British policy of divide and rule, British ମାନଙ୍କର ଯେଉଁ ନୀତି ରହିଲା ଯେ ସବୁଙ୍କୁ ଅଲଗା କରିଦେବା ଭାରତୀୟମାନଙ୍କୁ, ସେଇଟା କି? Relative backward of Muslim community in education, trade and industry, ମୁସଲମାନମାନେ ଶିକ୍ଷା, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ପଛଘୁଞ୍ଚା ଥିଲେ। ଡିରେ ଦେଇଛି all of the above statement. ତ ପିଲାମାନେ, ଏଇଠି ପ୍ରକୃତରେ 27ର ଉତ୍ତରଟା ହେବ ଡି। କାହିଁକି ଜାଣିଛନ୍ତି ନା? ମୁସଲିମ ଲିଗ୍ ପ୍ରତିଷ୍ଠା ହେବା ପାଇଁ ଏସବୁ କାରଣ ଯାକ ଦାୟୀ ରହିଥିଲା। ସବୁ ଯାକ କାରଣ, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ମୋଗଲମାନଙ୍କର ପତନ, ତା ସହିତ ଶିକ୍ଷା, ବାଣିଜ୍ୟ ଓ ଶିଳ୍ପରେ ପଛଘୁଞ୍ଚା, ପ୍ରାୟ ଏଇ ବ୍ୟବସ୍ଥା ଯାକ ମୁସଲିମ ଲିଗ୍ ପ୍ରତିଷ୍ଠା ହେବା ପାଇଁ, ମୁସଲିମମାନଙ୍କର ୱେଲଫେୟାର କାର୍ଯ୍ୟ କରିବା ପାଇଁ ଆରମ୍ଭ ହୋଇଥିଲା ପିଲାମାନେ। ତ ବର୍ତ୍ତମାନ ଆମେ ଦେଖିବା, ଏଇଠି ତ 27ର ଉତ୍ତରଟା ଡି। ଆମେ ଆଲୋଚନା କରିବା 28। 28 ପ୍ରଶ୍ନ କ'ଣ କହୁଛି? Which of the following statement encourage to Muslim people of India to create different feeling from Hindu? କେଉଁ ଘଟଣା ଗୁଡ଼ିକ ସେ ମୁସଲମାନମାନଙ୍କୁ ଭାରତରେ ହିନ୍ଦୁମାନଙ୍କ ଠାରୁ ଅଲଗା ହେବା ପାଇଁ ଉତ୍ସାହିତ କଲା? In 1817, Lord Mayo came a resolution for Urdu medium teaching run in school and aid to Muslim education institute. 1817 ମସିହାରେ ଲର୍ଡ଼ ମାୟୋ କ'ଣ କଲେ? ଉର୍ଦ୍ଦୁକୁ କେତେକ ସ୍କୁଲରେ, ମୁସଲିମ ଅଞ୍ଚଳ ସ୍କୁଲରେ ଟିଚିଂ ବା ମିଡ଼ିୟମ ଗୋଟେ କରିଦେଲେ ଉର୍ଦ୍ଦୁ ଭାଷାରେ ପଢ଼ାଇବା ପାଇଁ। ତା ସହିତ ମୁସଲିମ ଧର୍ମର ଲୋକମାନେ ଯେଉଁଠି ସ୍କୁଲ ପ୍ରତିଷ୍ଠା କଲେ, ସରକାରଙ୍କ ତରଫରୁ ତାଙ୍କୁ ଦାନ ଦିଆଗଲା ସ୍କୁଲ ଚାଲିବା ପାଇଁ। Partition of Bengal and create new Muslim majority province. British ତ divide and rule policy apply କରିଥିଲା। ସିଏ ବି ବତେଇ ଦେଇଥିଲା ମୁସଲମାନମାନଙ୍କୁ ଯେ ଗୋଟେ ସ୍ୱତନ୍ତ୍ର ପ୍ରୋଭିନ୍ସ କର, ଯେଉଁଠି ମୁସଲମାନ ମାନେ କେବଳ ରହିବେ। British threaten Hindus, Muslim, Sikhs as separate communities. British କ'ଣ କରୁଥିଲା? ଧର୍ମକୁ ନେଇକିରି ଟ୍ରିଟ୍ କରୁଥିଲା। ହିନ୍ଦୁ, ମୁସଲିମ, ଶିଖ ଅଲଗା ଅଲଗା କମ୍ୟୁନିଟି ବୋଲି ସେ ଟ୍ରିଟ୍ କରୁଥିଲା। ପ୍ରଥମ ଭୁଲ ତ ସେଇଠି ରହିଯାଇଛି, କ'ଣ କରିବା? D, all of the above statement is encourage to Muslim people of India create different feeling in between Hindu and Muslim community of India. 28 number ଉତ୍ତରଟା ବି ହେବ ପିଲାମାନେ ଡି। ଯେତେ ଲମ୍ବା ଆସୁ, ଆପଣ କନସେପ୍ଟ ପଢ଼ିଥିଲେ ଠିକ୍ରେ କରିଦେବେ। 28ର ଉତ୍ତରଟା ବି ହେବ ଡି। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 29 ନମ୍ବର ଆମକୁ କ'ଣ କହୁଛି ପିଲାମାନେ? Who was the first principal of Mohammedan Anglo Oriental College? Mohammedan Anglo Oriental କଲେଜର ପ୍ରଥମ ପ୍ରିନ୍ସିପାଲ କିଏ? ସାର୍ ସୈୟଦ ଅହମ୍ମଦ ଖାନ, ସେ ପ୍ରତିଷ୍ଠାତା ଥିଲେ। ମିଷ୍ଟର ଥିଓଡୋର ବେକ୍, ଶୌକତ ଅଲି, ମହମ୍ମଦ ଅଲି। ତ ପିଲାମାନେ, ଏଇଠି ବିଟା ହେବ 29ର ବି, ମିଷ୍ଟର ଥିଓଡର ବେକ୍। ଇଏ ମିଷ୍ଟର ଥିଓଡର ବେକ୍ ଜଣେ ଇଂରେଜୀ ବ୍ୟକ୍ତି ଥିଲେ ଆଉ ମାନେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଉପରେ ବହୁତ ପ୍ରଭାବ ତାଙ୍କର ପଡ଼ିଥିଲା। ସେ ପ୍ରଥମ ପ୍ରିନ୍ସିପାଲ ହେଇଥିଲେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର। 30 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who opposed to Indian National Congress during the time of its formation? ଯେବେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପ୍ରତିଷ୍ଠା ହେଇଥିଲା, ତାର ପ୍ରତିଷ୍ଠାର ତା ସମୟରେ ତାକୁ କିଏ ବିରୋଧ କରିଥିଲା ଆଇଏନ୍ସିକୁ? ଏ ଓ ହ୍ୟୁମ୍, ଦାଦାଭାଇ ନାରୋଜୀ, ସାର୍ ସୈୟଦ ଅହମ୍ମଦ ଖାନ, ମହମ୍ମଦ ଅଲି ଜିନା। ତ 30ର ଉତ୍ତରଟା ହେବ ସି, ସାର୍ ସୈୟଦ ଅହମ୍ମଦ ଖାନ ନ୍ୟାସନାଲ କଂଗ୍ରେସକୁ ବିରୋଧ କରିଥିଲେ। ଏଇଟା ହେବ ଉତ୍ତର ପିଲାମାନେ। 31କୁ ବର୍ତ୍ତମାନ ଆଲୋଚନା କରିବା। Who founded the United Indian Patriotic Association in 1888 for mainly with view to oppose to the Congress? କଂଗ୍ରେସକୁ ବିରୋଧ କରିକିରି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ବିରୋଧ କରିକି ଆଇଏନ୍ସି କି କିଏ ପ୍ରତିଷ୍ଠା କରିଥିଲେ ୟୁନାଇଟେଡ୍ ଇଣ୍ଡିଆନ୍ ପେଟ୍ରିଓଟିକ୍ ଆସୋସିଏସନ୍, ୟୁଆଇପିଏ, 1888ରେ? ତ 1885ରେ ହେଇଥିଲା ଆମର ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ତାକୁ କାଉଣ୍ଟର କରିକି ଆଉ ଗୋଟେ ବି ହେଲା। ସେଇଟା କିଏ କରିଥିଲେ ବିରୋଧ କରି? ସାର୍ ସୈୟଦ ଅହମ୍ମଦ ଖାନ, ମହମ୍ମଦ ଅଲି ଜିନ୍ନା, ଦାଦାଭାଇ ନାରୋଜୀ, ସି ଆର୍ ଦାସ ମାନେ ଚିତ୍ତରଞ୍ଜନ ଦାସ। ଏଇଠି ବି ଉତ୍ତରଟା ହେବ ପିଲାମାନେ 31ର ଏ, ସାର୍ ସୈୟଦ ଅହମ୍ମଦ ଖାନ। କାହିଁକି? ସେ ଦେଖିଲେ ଯେ ସେଇଟାରେ ହିନ୍ଦୁ ସଂଖ୍ୟା ଅଧିକ ଅଛନ୍ତି। ତେଣୁ ଇଏ କ'ଣ କଲେ? ନ୍ୟାସନାଲ କଂଗ୍ରେସକୁ ଟାର୍ଗେଟ କଲା ଭଳିଆ ଇଂଲିଶମାନଙ୍କ ପ୍ରରୋଚନାରେ ଗୋଟିଏ ଆଉ ଗୋଟେ ଅନୁଷ୍ଠାନ ତିଆରି କଲେ। ସେଇଟା ହେଉଛି ୟୁନାଇଟେଡ୍ ଇଣ୍ଡିଆନ୍ ପେଟ୍ରିଓଟିକ୍ ଆସୋସିଏସନ୍, 1888 ମସିହାରେ ପିଲାମାନେ। ତ 32 ନମ୍ବର ପ୍ରଶ୍ନକୁ ଆମେ ଦେଖିବା ପିଲାମାନେ। Who lead the Aligarh movement after the death of Sir Syed Ahmad Khan in 1890? 1898 ମସିହାରେ ସାର୍ ସୟଦଙ୍କ ପରେ ଆଲିଗଡ଼ ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ? ନବାବ ମୋହସିନ ଉଲ୍ ମୁଲୁକ, ମହମ୍ମଦ ଅଲ୍ଲୀ ଜିନ୍ନା, ମିଷ୍ଟର ଥିଓଡର ବେକ୍, ଖାନ ଗଫର ଖାନ। ତ ପିଲାମାନେ, 32ର ଉତ୍ତରଟା ହେବ ଏ, ନବାବ ମୋହସିନ ଉଲ୍ ମୁଲ୍କ। ଇଏ ନେତୃତ୍ୱ ନେଇଥିଲେ ପିଲାମାନେ ଆଲିଗଡ଼ ମୁଭମେଣ୍ଟର ଭାରତରେ। ବର୍ତ୍ତମାନ 33ଟା ଦେଖିବା। Which Nawab welcomed to Lord Curzon's Bengal partition policy? ଭାରତର କେଉଁ ନବାବ ଲର୍ଡ କର୍ଜନଙ୍କ ଦ୍ୱାରା ଯେଉଁ କ୍ରୂର ଭାରତ ବିଭାଜନ ବା ବଙ୍ଗ ବିଭାଜନ ନୀତିଟାକୁ କିଏ ତାକୁ ସ୍ୱାଗତ କରିଥିଲେ? ନବାବ ଅଫ୍ ଅୱଧ, ନବାବ ଅଫ୍ ମାଡ୍ରାସ, ନବାବ ସଲିମୁଲ୍ଲା ଅଫ୍ ଢାକା, ନବାବ ଅଫ୍ ବେଙ୍ଗାଲ। 33ର ଉତ୍ତରଟା ହେବ ପିଲାମାନେ ସି, ନବାବ ସଲିମୁଲ୍ଲା ଢାକାର। ସେ ତ ଚାହୁଁଥିଲେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ ଆଉ ତେଣୁ ସେ ପାର୍ଟିସନ ପଲିସିକୁ welcome କରିଥିଲେ। ଆଉ ତାପରେ ଆମେ ଦେଖିବା ବର୍ତ୍ତମାନ 34 number policy. Which statement is correct about Archibald, the new principal MO, Mohammedan Anglo Oriental College? ଯେଉଁ ନୂତନ ପ୍ରିନ୍ସିପାଲ ହେଉଛନ୍ତି ଆର୍ଚିବାଲ୍ଡ, ସେ କ'ଣ କହିଥିଲେ, ସେଇଟା କୋଉଟା କରେକ୍ଟ ଏବାଉଟ୍ the ଆର୍ଚିବାଲ୍ଡ ହେଲା? Loyalty to British, general election would harm to interest of Muslim. He said nomination or represents of basic of religion belief. All statement is correct. 34ର ଉତ୍ତରଟା ହେବ ଡି ପିଲାମାନେ। ସେ ସବୁ କଥା କହିଥିଲେ। ଏଇଠୁ ହିଁ ଆରମ୍ଭ ହେଲା ଯେ ମୁସଲିମ ଧର୍ମର ଲୋକମାନେ ବ୍ରିଟିଶମାନଙ୍କ ପ୍ରତି ଉଦାର ରହିବେ, ଲୟାଲ୍ଟି ରହିବେ, ତାଙ୍କୁ ବିରୋଧ କରିବେନି। ଆଉ ଯଦି ଇଲେକ୍ସନ୍ ହେବ, ଜେନେରାଲ ଇଲେକ୍ସନ୍ ହେବ, ମୁସଲମାନ ଜିତିପାରିବେନି, କାହିଁକି ହିନ୍ଦୁମାନେ ଦେଶରେ ଅଧିକ ଅଛନ୍ତି। ତେଣୁ ସେ କହିଲେ ଯେ ଯେଉଁ କୌଣସି କମିଟି ହେଉ, ଧର୍ମଭିତ୍ତିକ ଗୋଟେ ଗୋଟେ ନେତାଙ୍କୁ ନିଆଯାଉ, ସେ ମେଜରିଟି ଥାଉ ବା ନଥାଉ। ଇଏ ହେଉଛନ୍ତି କିଏ କହିଲେ? ଆର୍ଚିବାଲ୍ଡ, ଯିଏକି ହେଉଛନ୍ତି second principal of Mohammedan Anglo Oriental College. 35 number ପ୍ରଶ୍ନ କ'ଣ କହୁଛି ଦେଖିବା ପିଲାମାନେ। Who elected as permanent member of Muslim League? ମୁସଲିମ ଲିଗ୍ର ପରମାନେଣ୍ଟ ମେମ୍ବର ଭାବରେ କିଏ ନିର୍ବାଚିତ ହୋଇଥିଲେ? ନବାବ ମୋହସିନ ଉଲ୍ ମୁଲ୍କ, ସାର୍ ସୈୟଦ ଅହମ୍ମଦ ଖାନ, ନବାବ ସାଲିମୁଲ୍ଲା, ଆଗା ଖାନ। ତ ପିଲାମାନେ, 35 ନମ୍ବରର ଉତ୍ତରଟା ହେବ ଡି, ଆଗା ଖାନକୁ ପରମାନେଣ୍ଟ ମେମ୍ବର ଭାବରେ ମୁସଲିମ ଲିଗ୍ର ନିର୍ବାଚିତ କରାଯାଇଥିଲା। 36 ନମ୍ବର ପ୍ରଶ୍ନ ଦେଖିବା। Which statement is not a objective of Muslim League? ଏ ଭିତରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛି, ସେଗୁଡ଼ିକରୁ ମୁସଲିମ ଲିଗ୍ର ଅବଜେକ୍ଟିଭ କେଉଁଟା ନୁହଁ? Promote among the Muslim of Indians support for the British government, Indian ମୁସଲିମମାନଙ୍କୁ ଆଗକୁ ବଢ଼ିବାକୁ ଦେବା, ବ୍ରିଟିଶକୁ ସହଯୋଗ କରିବା, to protect and advance the political right and interest of the Muslim, ମୁସଲିମମାନଙ୍କର ରାଜନୈତିକ ଅଧିକାରକୁ ଆମେ ବଜାୟ ରଖିବା, the prevent the rise of feeling and hostility between the Muslims of India and other communities, ଯେଉଁ ମୁସଲିମମାନଙ୍କ ଭିତରେ ଯେଉଁ ଅଲଗା ଡିଫରେନ୍ସ ଭାବନା ରହିଛି, ଅନ୍ୟ ଧର୍ମ ସହିତ ଯେଉଁ ଡିଫରେନ୍ସ ହେଇ ରହିଛି, ଆମ ମୁସଲମାନ ଧର୍ମକୁ ଆମେ ସେ ଭିତରେ ବଞ୍ଚେଇ ରଖିବା, cooperation with Indian National Congress. ତ ପିଲାମାନେ, 36 ନମ୍ବରର ଡିଟା ହେବ ଉତ୍ତର। ସିଏ କେବେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସହିତ ରହିନଥିଲେ ବା ଚାହୁଁନଥିଲେ ମଧ୍ୟ। ତେଣୁ ତ ସେମାନେ ସ୍ୱତନ୍ତ୍ର ଭାବରେ ମୁସଲିମ ଲିଗ୍ ତିଆରି କଲେ ନା। ତ ଏଇଠି 36 ନମ୍ବରର ଉତ୍ତରଟା ହେବ ଡି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 37 ନମ୍ବର ପ୍ରଶ୍ନ। Which reform of 1909 provide separate electorate for Muslim from where Muslim could vote for the Muslim candidate? କେଉଁ ରିଫର୍ମଟା ଆଣାଗଲା 1909 ମସିହାରେ, ମୁସଲିମମାନଙ୍କ ପାଇଁ ମୁସଲିମ ମାନେ ହିଁ କେବଳ ଭୋଟ ଦେଇପାରିବେ କ୍ୟାଣ୍ଡିଡେଟ୍କୁ? Montagu Chelmsford reform, Morley Minto reform, Rowlatt Act, Jaloos Commission. ତ ପିଲାମାନେ, ଏଇଟା 37ର ଉତ୍ତରଟା ହେବ ବି, ମର୍ଲେ ମିଣ୍ଟୋଙ୍କର ରିଫର୍ମରେ 1909 ମସିହାରେ ଏ ନିୟମଟି ଅଣାଗଲା, ମୁସଲିମ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ ମୁସଲମାନ ହିଁ ଭୋଟ ଦେଇପାରିବେ। ବର୍ତ୍ତମାନ ଆମେ ଦେଖିବା 38 number. In which year born the idea of two nation state? ଯେଉଁ ଟୁ ନେସନ୍ ଷ୍ଟେଟ୍, ଭାରତ ବିଭାଜନ ହେଇକି ଭାରତ ଆଉ ପାକିସ୍ତାନ ହେଲା, କେଉଁ ବର୍ଷ ପ୍ରଥମେ ଏଇ ଟୁ ନେସନ୍ ଷ୍ଟେଟ୍ର ଆଇଡ଼ିଆଟା ଜନ୍ମ ହୋଇଥିଲା? 1930, 1931, 1932, 1933। ତ ପିଲାମାନେ, 38ର ଉତ୍ତର ହେବ ଏ, 1930 ମସିହାରେ ପ୍ରଥମେ ଏ ଆଇଡ଼ିଆ ଆସିଥିଲା, ଭାରତରେ ଦେଖାଦେଇଥିଲା ଯେ ଭାରତ ଆଉ ପାକିସ୍ତାନ ହେବା ପାଇଁ। 39 ନମ୍ବରଟା ତାପରେ ଆମେ ଦେଖିବା ପିଲାମାନେ। In which session of Indian National Congress came forward The two nation theory? Indian National କଂଗ୍ରେସର କେଉଁ ସେସନରେ ଏଇ ଯେଉଁ ଦୁଇଟି ଦେଶ ବିଭାଜନ କଥା ଆସିଲା, ଫରୱାର୍ଡ ହେଲା ପ୍ରଥମେ? ମୁମ୍ବାଇ, କାଲକାଟା, ଲାହୋର, କରାଚି। ତ ପିଲାମାନେ, 39ର ଉତ୍ତରଟା ହେବ ସି, ଲାହୋର। ଲାହୋର ଅଧିବେଶନରେ ପ୍ରଥମେ ଏଇଟାକୁ ଫରୱାର୍ଡ କରାଗଲା ଦୁଇଟି ନେସନ କଥା, ହିନ୍ଦୁ ଆଉ ମୁସଲିମ ପାଇଁ। ତ ବର୍ତ୍ତମାନ 40 ନମ୍ବର ପ୍ରଶ୍ନ କ'ଣ କହୁଛି? In which year the two nation theory came Lahore session of Indian National Congress? ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଲାହୋର ଅଧିବେଶନ ହେଇଥିଲା, କେଉଁ ମସିହାରେ ହେଇଥିଲା, ଯେଉଁଟାକି ଦୁଇ ଗୋଟି ରାଜ୍ୟ ହେବା ପାଇଁ ସ୍ଥିର କରାଯାଇଥିଲା? 1939, 1940, 1938, 1939, 1940, 1941। ତ ପିଲାମାନେ, 40 ନମ୍ବରର ଉତ୍ତରଟା ହେବ ସି, 1940 ମସିହାରେ ଲାହୋର ଅଧିବେଶନ ହେଇଥିଲା, ଯେଉଁଠାରେ ଟୁ ନେସନ୍ ଥିଓରିଟିକୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ଫରୱାର୍ଡ କରାଯାଇଥିଲା। ବର୍ତ୍ତମାନ ଆମେ 41 ନମ୍ବର ଦେଖିବା। Who forwarded two nation theory in 1940 in the Lahore session of Indian National Congress? 1940 ମସିହାରେ ଲାହୋର ଅଧିବେଶନ ଯେଉଁ ଆଇଏନ୍ସି ରହିଥିଲା, ସେଇ ଅଧିବେଶନରେ କିଏ ଏଇ ଟୁ ନେସନ୍ ଥିଓରିଟାକୁ ଫରୱାର୍ଡ କରିଥିଲେ? ମୌଲାନା ଅବୁଲ କାଲାମ ଆଜାଦ, ମହମ୍ମଦ ଅଲ୍ଲୀ ଜିନ୍ନା, ହାବିବ ରହମାନ, ଆଜମଲ ଖାନ। ତ ପିଲାମାନେ, 41ର ଉତ୍ତରଟା ହେବ ବି, ମହମ୍ମଦ ଅଲ୍ଲୀ ଜିନ୍ନା। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଖିବା ପିଲାମାନେ। Between which organisation held the Lucknow Pact? Lucknow ଚୁକ୍ତିଟା କେଉଁ ଅର୍ଗାନାଇଜେସନ ମଧ୍ୟରେ ହୋଇଥିଲା? Indian National Congress and Muslim League, Hindu Mahasabha and Indian National Congress, Indian National Congress and HRA, Hindustan Republic Association ବା ନନ୍ ଅଫ୍ the above. ତ ପିଲାମାନେ, 42 ନମ୍ବରର ଉତ୍ତରଟା ହେବ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ଯେଉଁ ଚୁକ୍ତିଟା ହେଇଥିଲା, ତାକୁ କୁହାଗଲା ଲକ୍ଷ୍ନୌ ପ୍ୟାକ୍ଟ। ତାପରେ ହେବ ପିଲାମାନେ, ଆମେ 43 ନମ୍ବରକୁ ଦେଖିବା। In which of the following year the Mohammedan Anglo Oriental Association was formed? ଆମେ ପଢ଼ିଥିଲେ କଲେଜ, ଏବେ ପଢ଼ିବା ଆସୋସିଏସନ୍। ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ ଆସୋସିଏସନ୍ କେବେ ତିଆରି ହେଇଥିଲା ପିଲାମାନେ? 43ରେ ଯେଉଁ ପ୍ରଶ୍ନ ଦେଇଛି, ତାର ଉତ୍ତର ହେବ ପିଲାମାନେ 1893, 1894, 1895, 1896। 43ର ଏ ହେବ ଉତ୍ତର, 1893 ମସିହା। 44ର ପିଲାମାନେ ଉତ୍ତରଟା କ'ଣ? Which Viceroy assured the Muslims that their political rights would be safeguard? କେଉଁ ଭାଇସରୟ ଭାରତରେ ବ୍ରିଟିଶ ବ୍ୟକ୍ତି ଯିଏକି ମୁସଲମାନମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ରାଜନୈତିକ ଅଧିକାର ବଜାୟ ରହିବ? Lord Mayo, Lord Minto, Lord Dalhousie, Lord Ripon. ତ 44ର ଉତ୍ତର ହେବ ପିଲାମାନେ ଏ, ଲର୍ଡ ମାୟୋ, ସରି, 44ର ଉତ୍ତର ହେବ ବି, ଲର୍ଡ ମିଣ୍ଟୋ। ଲର୍ଡ ମିଣ୍ଟୋ ତାଙ୍କ ଶାସନ ସମୟରେ ମୁସଲମାନମାନଙ୍କୁ ଗୋଟେ ପଖା କରିବା ପାଇଁ ତ ଆଉ କ'ଣ, ଆପଣମାନଙ୍କୁ ଆମେ ସୁବିଧା ଦେବୁ, ଆପଣମାନେ ଆମ ସହିତ ରୁହନ୍ତୁ, ଆପଣମାନେ ବିରୋଧ କରନ୍ତୁନି ବ୍ରିଟିଶକୁ, ଏ ସୁବିଧା ଦେବା ପାଇଁ ଆଉ ଲର୍ଡ ମିଣ୍ଟୋ ତାଙ୍କ ବ୍ରେନ୍ ଖେଳେଇଥିଲେ ଆଉ। ତ ଏଇଠି ଉତ୍ତରଟା 44ର ହେବ ପିଲାମାନେ ବି। 45ର ଉତ୍ତରଟା କ'ଣ ହେବ? Who said communal harmony could not be permanently established in our country so long as highly distorted version of history were taught in his school? ପିଲାମାନେ, ଏଇଟା ମହାତ୍ମା ଗାନ୍ଧୀ କହିଥିଲେ। ମୁଁ ଆଗରୁ କହିଦେଉଛି, ଆର୍ ଜି ରାନାଡେ, ଏମ୍ କେ ଗୋଖଲେ, ମହାତ୍ମା ଗାନ୍ଧୀ, ମହମ୍ମଦ ଅଲ୍ଲୀ ଜିନ୍ନା। ମହାତ୍ମା ଗାନ୍ଧୀ ସେଣ୍ଟେନ୍ସଟା, କୋଟେସନଟା କହିଥିଲେ ଯେ ଧର୍ମଭିତ୍ତିକ ଯେଉଁ ବିଭାଜନ ବା ବିଦ୍ରୋହ ଏଇଠି ଯେଉଁ କରୁଛନ୍ତି ଆପଣମାନେ, ଏଇଟା ଆପଣମାନଙ୍କ ଚିନ୍ତାଧାରା, ଭାରତରେ ଏଇଟା ଅଧିକ ଦିନ ତିଷ୍ଠିବ ନାହିଁ। କୋଟେସନଟା ମନେ ରଖିଥିବେ, କିଏ କହିଛନ୍ତି ବି ପରୀକ୍ଷାରେ ପଚାରି ଦେଇପାରେ। 46 ନମ୍ବର ପ୍ରଶ୍ନକୁ ଆମେ ଏବେ ଦେଖିବା ପିଲାମାନେ। Which of the following statement wrong during the time of non cooperation movement Swadeshi programme? ଅସହଯୋଗ ଆନ୍ଦୋଳନ ଯେଉଁ ଚାଲିଥିଲା, ସେ ଅସହଯୋଗ ଆନ୍ଦୋଳନରେ ସ୍ୱଦେଶୀ ପ୍ରୋଗ୍ରାମ କିଛି କରାଯାଇଥିଲା। ଏ ଭିତରୁ କେଉଁଟା ଷ୍ଟେଟମେଣ୍ଟ ସ୍ୱଦେଶୀ ମୁଭମେଣ୍ଟ ନୁହଁ, ଆଉ କେଉଁଟା ଭୁଲ ଅଛି ପଚାରିଛି ଆଉ। Popularise of khadi, reviving hand spinning and hand weaving, ଏଇଟା ଠିକ୍। ଖଦି କରାଗଲା, ହାତ ବୁଣିକିରି ଖଦି ପିନ୍ଧିବାକୁ କୁହାଗଲା, ବିଦେଶୀ ବସ୍ତ୍ର ପିନ୍ଧିବାକୁ କୁହାଗଲା ନାହିଁ। Development of unity between Hindu and Muslim, non cooperation movement ସମୟରେ କୁହାଯାଇଥିଲା ଯେ ହିନ୍ଦୁ ମୁସଲିମ ଏକ ହୋଇକି ବ୍ରିଟିଶ ବିରୁଦ୍ଧରେ ଲଢ଼ିବା, ଏଇଟା ବି ଠିକ୍। Removal of untouchability and other measure of Harijan welfare, ସମାଜରେ ଯେଉଁ ଅଛୁଆଁ ଭେଦଭାବ ଥିଲା ତାକୁ ଦୂର କରାଯାଉଥିଲା ଏବଂ ହରିଜନମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ନିମ୍ନ ଶ୍ରେଣୀରେ ରହୁଥିଲେ, ସେମାନଙ୍କ ପାଇଁ ସମାଜର ହିତ କାର୍ଯ୍ୟ କରାଯାଉଥିଲା। ଏ ସବୁ ଯାକ ଠିକ୍ ପିଲାମାନେ। ତ ଏଇଟା ଉତ୍ତରଟା ଅଟୋମେଟିକ୍ ଭୁଲ ହେବ। 46ର ଉତ୍ତର ହେବ D, foreign good not entry in India. ଆମେ କିଏ ଏଣ୍ଟ୍ରି ନ କରିବା ପାଇଁ ସେମାନେ ତ ନେଇ ଆସୁଥିଲେ, କିନ୍ତୁ ଫରେନ୍ ଗୁଡ୍ଟା ବ୍ୟବହାର ହେଉନଥିଲା ଇଣ୍ଡିଆରେ। କାହିଁକି? ବାହ୍ୟ ଜିନିଷକୁ ପରିତ୍ୟାଗ କରୁଥିଲେ ସଂଗ୍ରାମୀମାନେ। ତ ଏଇଠି 46ର ଉତ୍ତରଟା ହେବ ଡି। 47ର ଉତ୍ତର କ'ଣ ପିଲାମାନେ?
In which of the day Mahatma Gandhi withdraw the non cooperation movement? କେଉଁ ଦିନରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଦେଇଥିଲେ, ବନ୍ଦ କରିଦେଇଥିଲେ? ଫେବୃଆରୀ 12 1922, ଫେବୃଆରୀ 12 1923, ଫେବୃଆରୀ 12 1924, ଫେବୃଆରୀ 12 1925। ତ ପିଲାମାନେ, 47ର ଉତ୍ତରଟା ହେବ ଏ, ଯେଉଁଟାକି ଫେବୃଆରୀ ମାସ 12 ତାରିଖରେ 1922 ମସିହାରେ ଯେଉଁ ଆମର ଚୌରି ଚୌରା ଘଟଣା ପରେ ସେ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଦେଇଥିଲେ। ତ ଏବେ 48 ନମ୍ବର ପ୍ରଶ୍ନ ଦେଖନ୍ତୁ। Which statement is true about non cooperation movement? କେଉଁଟା ସତ୍ୟ ଏ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ? The national movement became mass movement. ଏଇ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟଟା ହେଇଥିଲା, ସେଇଟା ମାସ୍ ମୁଭମେଣ୍ଟରେ ପରିଣତ ହେଇଗଲା। ଫଷ୍ଟର ହିନ୍ଦୁ ମୁସଲିମ ୟୁନିଟି, ଏଇଟା ହିନ୍ଦୁ ମୁସଲିମ ୟୁନିଟି ହେଇଗଲେ। ପ୍ରମୋଟ ସୋସିଆଲ ରିଫର୍ମ, ସମାଜରେ ଅନେକ ସଂସ୍କାର ପାଇଁ କାମ ହେଲା। All statement is true. ପିଲାମାନେ, ଏଇଟା 48ର ଉତ୍ତରଟା ହେବ ଡି, ସମସ୍ତ ଏସବୁ ସତ୍ୟ। ତାପରେ ଆମେ ଦେଖିବା 49 ନମ୍ବର। 49 ନମ୍ବର କ'ଣ କହୁଛି? Who call for a civil disobedience movement 1930? 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବ୍ରିଟିଶମାନଙ୍କ ବିରୁଦ୍ଧରେ କିଏ ଡାକ ଦେଇଥିଲେ? ଏମ୍ ଜି ନାରାୟଣ, ଜି କେ ଗୋଖଲେ, ଏମ୍ କେ ଗାନ୍ଧୀ, ମହମ୍ମଦ ଅଲି ଜିନା। ତ ପିଲାମାନେ, ଏଇଟା 49ର ଉତ୍ତରଟା ହେବ ସି, ମୋହନ ଦାସ କରମଚାନ୍ଦ ଗାନ୍ଧୀ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଡାକ ଦେଇଥିଲେ 1930 ମସିହାରେ ବ୍ରିଟିଶ ଶାସନ ବିରୁଦ୍ଧରେ। 50 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। Who said a crime against man and God to submit any longer? କିଏ କହିଛନ୍ତି ଯଦି ଗୋଟେ ମାନବ ଆଉ ଗୋଟେ ଭଗବାନଙ୍କର ବିରୋଧରେ ଯେଉଁଠି କିଛି କ୍ରିମିନାଲ କାମ ହୁଏ, ସେଇଟା ବେଶୀ ଦିନ ଚାଲିବନି? ଜବାହରଲାଲ ନେହେରୁ, ଜି କେ ଗୋଖଲେ, ଏମ୍ କେ ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା। ତ ପିଲାମାନେ, 50ର ଉତ୍ତର ହୁଏ ଜବାହରଲାଲ ନେହେରୁ ଏ କଥାଟି କହିଥିଲେ ବ୍ରିଟିଶମାନଙ୍କ ଉଦ୍ଦେଶ୍ୟରେ। 51 ନମ୍ବର ଦେଖିବା। କୋଟେସନ୍ ଯାକ ମନେ ରଖିଥିବେ ପିଲାମାନେ, କୋଟେସନ୍ କେତେଟା ପଚାରୁଛି ପରୀକ୍ଷାରେ। 51 number, Who was the president of Lahore session of INC in 1929? 1929 ମସିହାରେ ଲାହୋର ଅଧିବେଶନ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ହେଇଥିଲା, ତାର ସଭାପତି କିଏ ହେଇଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା। ତ ପିଲାମାନେ, 51ର ଉତ୍ତରଟା ଏ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ 1929 ମସିହାରେ ଲାହୋର ଅଧିବେଶନ ଯେଉଁ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ତାର ସଭାପତିତ୍ୱ କରିଥିଲେ। 52 ନମ୍ବରଟା ଦେଖିବା। Which of the following movement not true about civil disobedience movement? Civil disobedience movement ସମୟର କେଉଁ ମୁଭମେଣ୍ଟ ଗୁଡ଼ିକ ସତ୍ୟ ନୁହେଁ ବୋଲି ପଚାରିଛି। Defiance of salt law, salt law ଭଙ୍ଗ କରିବା। ଲିକ୍ୱର not boycott, ଲିକ୍ୱର ମାନଙ୍କୁ ବୟକଟ୍ କରାଯାଇନଥିଲା। Boycott of foreign cloth and British good of all kind. Non payment of tax and revenue. ପିଲାମାନେ, non payment of tax revenue ଆକୁ ବି କାମ କରାଯାଇଥିଲା। ଫରେନ୍ କ୍ଲଥ୍ ବ୍ରିଟିଶ ପଦାର୍ଥକୁ ବର୍ଜନ କରାଯାଇଥିଲା। ଲିକର not boycott, ପିଲାମାନେ, not ହେବନି, ଲିକ୍ୱରକୁ ମଧ୍ୟ ବୟକଟ୍ କରାଯାଇଥିଲା। ତ 52ର ଉତ୍ତରଟା ହେବ ବି। ଏବଂ ସାଲ୍ଟ ଲକୁ ଭଙ୍ଗ କରାଯାଇଥିଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ। ତ 52ର ଉତ୍ତରଟା ହେବ ବି। ତ ଏବେ 53 ନମ୍ବର ଦେଖିବା। Who known as the Frontier Gandhi? କାହାକୁ ସୀମାର ଗାନ୍ଧୀ ବୋଲି କୁହାଯାଏ ବା ଫ୍ରଣ୍ଟାୟାର ଗାନ୍ଧୀ କୁହାଯାଏ? ହବିବୁର ରହମାନ, ଅଜମଲ ଖାନ, ଖାନ ଅବଦୁଲ ଗଫର ଖାନ, ମହମ୍ମଦ ଅଲି ଜିନ୍ନା। ତ 53ର ଉତ୍ତରଟା ହେବ ସି, ଖାନ ଅବଦୁଲ ଗଫର ଖାନ। ପିଲାମାନେ, ନାଁଟା ସହିତ ତାଙ୍କର ଏଚିଭମେଣ୍ଟ ବା ପଢ଼ିବ, ପରୀକ୍ଷାରେ ଆସୁଛି। 54ର ଦେଖିବା ପିଲାମାନେ ପ୍ରଶ୍ନଟା। Who said to do or die? କିଏ କହିଛନ୍ତି କର ବା ମର? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା। ଏଇଟା ଆପଣମାନେ 1.5 ମାର୍କ ନେଇଯିବେ। ଆଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାମାନେ, ଏଇଟା କେତେବେଳେ କହିଥିଲେ? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କହିଥିଲେ ମହାତ୍ମା ଗାନ୍ଧୀ। 55 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who said I do not think that one could be loyal to the British Raj and yet serve India honestly, heart and soul? କିଏ କହିଛନ୍ତି ଯେ ମୁଁ ଭାବିପାରୁନି ଜଣେ ଯଦି ବ୍ରିଟିଶ ପ୍ରତି ଅନୁଗତ ଥିବ, ସେ କିପରି ତାର ହୃଦୟର ସହିତ ଭାରତରେ ହାର୍ଟ ଆଉ ମାନେ ହାର୍ଟର ସହିତ ବା ଉପଯୁକ୍ତ ଚିନ୍ତାର ସହିତ କାମ କରିପାରିବ? ଜବାହରଲାଲ ନେହେରୁ, ଏସ୍ ସି ବୋଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ମହମ୍ମଦ ଅଲି ଜିନ୍ନା। ପିଲାମାନେ, ଏଇଟା କହିଥିଲେ ଆମର ଶ୍ରଦ୍ଧେୟ ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ସେ ତାଙ୍କର ପଦତ୍ୟାଗ କରିଥିଲେ ଆଇସିଏସ୍ର, ସେ ସମୟରେ ସେ କହିଥିଲେ। ତାପରେ ହେଲା 56। In which INC session Subhash Chandra Bose elected as the president of INC? Indian national କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? ସୁରାଟ, ମୁମ୍ବାଇ, କାଲକାଟା, ହରିପୁର। 56ର ଉତ୍ତର ହେବ ପିଲାମାନେ ଡି, ହରିପୁର ଅଧିବେଶନରେ ସେ ଏଇଟା 1938 ମସିହା ପିଲାମାନେ, ସେ ସଭାପତି ରୂପେ ନିର୍ବାଚିତ ହୋଇଥିଲେ ବହୁ ଭୋଟରେ। ବର୍ତ୍ତମାନ ଚାଲିଲେ ପିଲା 57 ନମ୍ବର ପ୍ରଶ୍ନ। In which year Subhash Chandra Bose became the Supreme Commander of INA? ତାପରେ ପିଲାମାନେ, ଏଠି ପଚାରିଛି ଯେ କେଉଁ ବର୍ଷ ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ଏର ସୁପ୍ରିମ କମାଣ୍ଡର ଭାବରେ ଦାୟିତ୍ୱ ନେଲେ? 1941, 1942, 1943, 1944। 57ର ଉତ୍ତରଟା ହେବ ପିଲାମାନେ ସି, 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସବୁଠୁ ସୁପ୍ରିମ କମାଣ୍ଡର ଭାବରେ ଦାୟିତ୍ୱ ନେଲେ। 58 ନମ୍ବର ପ୍ରଶ୍ନ କ'ଣ? Which of the following is not motto of INA? ଆଇଏନ୍ଏର motto ଏ ଭିତରୁ କୋଉଟା ନୁହେଁ? ମୋଟୋର ଅର୍ଥ ପିଲାମାନେ ଯେମିତି ଲକ୍ଷ୍ୟ। ୟୁନିଟି, ଫେଇଥ୍, ସାକ୍ରିଫାଇସ୍, ଡୋମିନେସନ୍। ପିଲାମାନେ, 58 ନମ୍ବରର ଉତ୍ତରଟା ହେବ ଡି, ଡୋମିନେସନ୍। ଆଇଏନ୍ଏ ଡୋମିନେସନ୍ କଥା କହୁନଥିଲା, ୟୁନିଟି ହେଇକିରି ଲଢ଼ିବା କଥା କହୁଥିଲା, ଫେଇଥ୍ ହେଇ କରିବା କଥା କହୁଥିଲା ଆଉ ନିଜକୁ ସାକ୍ରିଫାଇସ୍ ଦେବା କଥା କହୁଥିଲା ଦେଶ ପାଇଁ। ତ 58 ନମ୍ବରର ଉତ୍ତରଟା ହେବ ଡି। ତ 59 ନମ୍ବର ନେକ୍ସଟ ପ୍ରଶ୍ନକୁ ଦେଖିବା। 59 ନମ୍ବର ପ୍ରଶ୍ନରେ କ'ଣ କହୁଛି ପିଲାମାନେ? In which year the Japanese official version said Netaji died? ପିଲାମାନେ, ଏଇଟା ଦୁଃଖର ବିଷୟଟି, ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀଙ୍କର ମୃତ୍ୟୁ ହୋଇଛି ବୋଲି ଜାପାନରେ ଘୋଷଣା କରାଯାଇଥିଲା। ସେଇଟା କେଉଁ ମସିହାରେ? ଅଗଷ୍ଟ 8 1945, ସେପ୍ଟେମ୍ବର 18, ଅଗଷ୍ଟ 18 1945, ସେପ୍ଟେମ୍ବର 18 1945, ଅକ୍ଟୋବର 18 1945, ନଭେମ୍ବର 18 1945। ତ ପିଲାମାନେ, 59ର ଉତ୍ତରଟା ଏଇଠି ହେବ ପିଲାମାନେ ଏ, ଅଗଷ୍ଟ 18 1945 ମସିହାରେ ଜାପାନ ରେଡ଼ିଓରେ ଘୋଷଣା କରାଯାଇଛି ଯେ ନେତାଜୀଙ୍କର ମୃତ୍ୟୁ ହୋଇଛି ବୋଲି। ତାପରେ ଦେଖିବା ପିଲାମାନେ 60 ନମ୍ବର ପ୍ରଶ୍ନ। In which state S C Bose born? କେଉଁ ରାଜ୍ୟରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଛନ୍ତି? ବେଙ୍ଗଲ, ଓଡ଼ିଶା, ଦିଲ୍ଲୀ, ବିହାର। ସେ ବଙ୍ଗାଳୀ ଥିଲେ ପିଲାମାନେ, କିନ୍ତୁ ସେ ଓଡ଼ିଶାରେ ଜନ୍ମ ହୋଇଛନ୍ତି। ତେଣୁ ଉତ୍ତରଟା ହେବ ବି। 61 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା ପିଲାମାନେ। In which INC session Subhash Chandra Bose elected second time president of INC? ଆଇଏନ୍ସିର କେଉଁ ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ଦ୍ୱିତୀୟ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି? କାଲକାଟା, ସୁରାଟ, ତ୍ରିପୁରୀ, ହରିପୁରା। ତାପରେ ପିଲାମାନେ, 61ର ଉତ୍ତର ହେବ ପିଲାମାନେ ସି। 61ର ଉତ୍ତର ହେବ ସି, ତ୍ରିପୁରୀ ଅଧିବେଶନରେ ମଧ୍ୟ ସେ ଦ୍ୱିତୀୟ ଥର ସଭାପତି ରୂପେ ନିର୍ବାଚିତ ଲାଭ କରିଥିଲେ, ଯେଉଁଟାକି ସୀତାରାମୈୟାଙ୍କୁ ସେ ପରାଜୟ କରାଇଥିଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପସନ୍ଦର କ୍ୟାଣ୍ଡିଡେଟ୍ ଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ମଧ୍ୟ ରେଜିଗ୍ନେସନ୍ ଦେଇଦେଇଛନ୍ତି ନିର୍ବାଚିତ ହେଲା ପରେ ପିଲାମାନେ। 62 ନମ୍ବର ଦେଖିବା। Who founded the Forward Bloc? କିଏ ଫରୱାର୍ଡ ବ୍ଲକ୍ ତିଆରି କରିଥିଲେ? ଜବାହରଲାଲ ନେହେରୁ, ଏସ୍ ସି ବୋଷ, ମୋହନଦାସ କରମଚାନ୍ଦ ଗାନ୍ଧୀ, ମହମ୍ମଦ ଅଲ୍ଲୀ ଜିନା। 62ର ଉତ୍ତର ହେବ ବି, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ୍ ନିର୍ମାଣ କରିଛନ୍ତି। କେବେ ପିଲାମାନେ? ଯେତେବେଳେ ସେ ଆଇଏନ୍ସିରୁ ଇସ୍ତଫା ଦେଇଛନ୍ତି ସଭାପତି ପଦରୁ, ତାପରେ ଆସିକି ସେ ଫରୱାର୍ଡ ବ୍ଲକ୍ ନିର୍ମାଣ କରିଛନ୍ତି। 63ର ଦେଖିବା। The idea of INA was conceived by? ପ୍ରଥମ ଆଇଏନ୍ଏ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ହେଇଥିଲା, ଏ ଆଇଡ଼ିଆଟା କାହା ମନକୁ ଆସିଥିଲା? ରାସବିହାରୀ ଘୋଷ, ଏସ୍ ସି ବୋଷ, ମୋହନ ସିଂ, ଡକ୍ଟର ଲକ୍ଷ୍ମୀ ସ୍ୱାମୀନାଥନ। ତ ପିଲାମାନେ, 63ର ଉତ୍ତର ହେବ ସି, ମୋହନ ସିଂ। ମୋହନ ସିଂଙ୍କର ଏଇଟା ହେଉଛି ପ୍ରଥମ ଆଇଡ଼ିଆ, ଯେଉଁଟାକି ମନରେ ଆସିଥିଲା ପିଲାମାନେ, ଯେ ଆଇଏନ୍ଏ, ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ପ୍ରତିଷ୍ଠା କରିବା ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ। 64 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। Who set up the provisional government of Free India in Singapore? Free India, ମୁକ୍ତ ଭାରତର ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ସିଙ୍ଗାପୁରରେ ପ୍ରତିଷ୍ଠା କରିଥିଲେ କିଏ? ରାସବିହାରୀ ଘୋଷ, S C Bose, Mohan Singh, doctor Lakshmi Swaminathan. ତ ପିଲାମାନେ, 64ର ଉତ୍ତର ହେବ ବି, ସୁଭାଷ ଚନ୍ଦ୍ର ବୋଷ। ଯେତେବେଳେ ସିଏ ଗୋଟିଏ ଭାରତ ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ Provisional Government of Free India ନାମକ ସରକାର ମଧ୍ୟ ସିଙ୍ଗାପୁରରେ ପ୍ରତିଷ୍ଠା କରିଥିଲେ। ତ 65ଟା କ'ଣ କହୁଛି ପିଲାମାନେ? Who said, "Give me blood and I shall give you freedom"? କିଏ କହିଛନ୍ତି ମୋତେ ରକ୍ତ ଦିଅ, ମୁଁ ଆପଣମାନଙ୍କୁ ସ୍ୱାଧୀନ ଦେବି? ଏଇଟା ବି ପିଲାମାନେ ସହଜ ଆଉ ତମର 1.5 ମାର୍କ। ଆଉ ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି। ଆଉ ଏଇଟା କମନ୍, ଆଉ ପିଲାବେଳୁ ପାଠ ପଢ଼ି ଆସୁଛ, ଜାଣିଥିବେ ସମସ୍ତେ। ଆଉ ତାପରେ ଦେଖିବା ପିଲାମାନେ 66, ଦିଲ୍ଲୀ ଚାଲୋ ସ୍ଲୋଗାନ ବାଇ? କିଏ କରିଥିଲେ ଏ ସ୍ଲୋଗାନଟା? ରାସବିହାରୀ ଘୋଷ, ଏସ୍ ସି ବୋଷ, ମୋହନ ସିଂ, ଡକ୍ଟର ଲକ୍ଷ୍ମୀ ସ୍ୱାମୀନାଥନ। ପିଲାମାନେ, ଏଇଟା ବି ଉତ୍ତର ହେବ 66ର ବି, ସୁଭାଷ ଚନ୍ଦ୍ର ବୋଷ। ଦିଲ୍ଲୀ ଚାଲୋ, ଯେତେବେଳେ ସେ ଭାରତକୁ ଅଧିକାର କରିବା ପାଇଁ ଆସିଲେ, ସେତେବେଳେ କହିଲେ ଦିଲ୍ଲୀ ଚାଲୋ ସ୍ଲୋଗାନ ଦେଇ ଦେଇ ଆସିଥିଲେ। 67, Who said Jai Hind slogan? ଜୟ ହିନ୍ଦ ସ୍ଲୋଗାନଟାକୁ ମଧ୍ୟ କିଏ କହିଥିଲେ? ଏଇଟା ବି ଉତ୍ତର ହେବ ପିଲାମାନେ ସୁଭାଷ ଚନ୍ଦ୍ର ବୋଷ।
ରାସବିହାରୀ, ସେମ୍ ଅପସନ୍ ଅଛି। 67ର ବି ଉତ୍ତରଟା ହେବ ସୁଭାଷ ଚନ୍ଦ୍ର ବୋଷ। 68 ପ୍ରଶ୍ନ କ'ଣ କହୁଛି? Why famous Ukhrul and Kohima in Indian freedom struggle? ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଉଖରାଲା ଆଉ କୋହିମା ଅଞ୍ଚଳ କାହିଁକି ପ୍ରସିଦ୍ଧ? Occupied by INA, tea cultivation, peasant movement, none of the above. ତ ପିଲାମାନେ, 68ର ଉତ୍ତରଟା ହେବ occupied by INA. Indian National Army Assam ପଟୁ ଯେଉଁ ଆସିଲା, ଏଇସବୁ ଅଞ୍ଚଳରେ ଅଧିକାର କରିକି ସେଇଠି ଭାରତର ତିରଙ୍ଗା ମଧ୍ୟ ଉଡ଼େଇଥିଲା ପିଲାମାନେ। ତ 68ର ଉତ୍ତରଟା ଏ। 69 ଦେଖିବା। Which is not a suitable cause for start First World War? ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପାଇଁ କେଉଁଟା ଗୋଟେ ସୁଇଟେବୁଲ୍ କଜ୍ ନୁହଁ ବୋଲି ପଚାରିଛି। Nationalism and imperialism, race for armament, division of Europe into two hostile group, USA became super power. ପିଲାମାନେ, ୟୁଏସ୍ଏ ବିକେମ୍, ଏଇଟା ଉତ୍ତରଟା ହେବ 69ରୁ D. USA became super power କେବେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ହେଇଛି, ତାର ପ୍ରଭାବଟା ପଡ଼ିଛି। କିନ୍ତୁ nationalism, imperialism, race of armament, division of European in two hostile group ବା ଦୁଇ ଭାଗରେ ୟୁରୋପ ବିଭକ୍ତ ହେଇଯାଇଥିଲା, ଏସବୁ ଆଇଡ଼ିଓଲୋଜି ଗୁଡ଼ିକ ପ୍ରଥମ ବିଶ୍ୱଯୁଦ୍ଧ ସୃଷ୍ଟି କରିବାର ମୂଳ କାରଣ। 70ର ଉତ୍ତରଟା କ'ଣ ପିଲାମାନେ? ଆର୍ଚଡ୍ୟୁକ୍ ଫର୍ଣ୍ଣାଣ୍ଡିଜ। 70 ନମ୍ବରଟା କ'ଣ କହୁଛି ପିଲାମାନେ? Archduke Ferdinand, Francis Ferdinand and his wife Sophia killed by which secret society of Bosnia? ଯେଉଁ ଆମେ ସର୍ବିଆର ବୋସ୍ନିଆର ଯେଉଁ ଗୋଟେ ମର୍ଡରଟି ହେଇଥିଲା, ଯାହା ପାଇଁ ବିଶ୍ୱଯୁଦ୍ଧ ହେଲା, ଆର୍ଚଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଅଷ୍ଟ୍ରିଆର ଯୁବରାଜ ଆଉ ତାଙ୍କ ସ୍ତ୍ରୀ ସୋଫିଆ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଯିଏ ମାରିଥିଲେ, ସିଏ କେଉଁ ସମାଜର ଲୋକ ଥିଲେ? ବ୍ଲାକ୍ ହ୍ୟାଣ୍ଡ, ଚେମ୍ବରଲିନ୍, ସାରୋ, ଥିମ୍ବେଲ। ପିଲାମାନେ, ତାଙ୍କୁ ବ୍ଲାକ୍ ହ୍ୟାଣ୍ଡ କୁହାଯାଉଛି ନା ଗ୍ରୁପ୍ ଅଫ୍ ଡେଥ୍ ବୋଲି ମଧ୍ୟ କୁହାଯାଉଛି। ବ୍ଲାକ୍ ହ୍ୟାଣ୍ଡ ସେ ସଭ୍ୟର ସୋସାଇଟିର ସଭ୍ୟ ଥିଲେ ଯିଏ ମର୍ଡର କଲେ। ତାପରେ ଆମେ ଦେଖିବା ନେକ୍ସଟ 71 ନମ୍ବର ପ୍ରଶ୍ନ କ'ଣ କହୁଛି? In which year the First World War begin? କେଉଁ ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1912, 1913, 1914, 1915। 71ର ପିଲାମାନେ ଉତ୍ତରଟା ହେବ ସି, 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା 72 ନମ୍ବର ପ୍ରଶ୍ନ। In which year Italy join in Triple Alliance? Triple ଆଲାଏନ୍ସରେ Italy କେବେ ଜଏନ୍ ହେଲା? 1812, 1813, 1882, 1883। ପିଲାମାନେ, 72ର ଉତ୍ତରଟା ହେବ ସି, 1882 ମସିହାରେ ଇଟାଲୀ ଟ୍ରିପଲ ଆଲାଏନ୍ସରେ ଯୋଗ ଦେଲା। ତାପରେ ଦେଖିବା ଆମେ 73 ନମ୍ବର ପ୍ରଶ୍ନ। During the World War First, the Battle of Marne held between whom? ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ବିଭିନ୍ନ ଫ୍ରଣ୍ଟରେ ହେଉଥିଲା ପିଲାମାନେ, କେଉଁ ପଟେ କେଉଁ ପଟେ ହେଉଥିଲା। ସେ ସମୟରେ ମଧ୍ୟ ଗୋଟେ ବେଟଲ ଅଫ୍ ମାରିନ୍ ହେଇଛି ଗୋଟେ ନଦୀ କୂଳରେ, ସେଇଟା କାହା ଭିତରେ ହେଇଥିଲା? Germany and French British, Germany and England, Germany and Turkey, Germany and Italy. ପିଲାମାନେ, 73ର ଉତ୍ତର ହେବ ଜର୍ମାନୀ ଆଉ ଫ୍ରାନ୍ସ ବ୍ରିଟିଶ ଭିତରେ। ଜର୍ମାନୀ ଯେତେବେଳେ ମାଡ଼ି ଆସିଲା ଫ୍ରାନ୍ସ ପଟକୁ, ସେତେବେଳେ ଫ୍ରାନ୍ସ ବ୍ରିଟିଶର ସାହାଯ୍ୟ ନେଇକି ଯେଉଁଟାକି ଜର୍ମାନୀକି ସେ ଜାଗାରେ ଅଟକେଇ ଦେଲା। ଏଇଟା ମଧ୍ୟ ଗୋଟେ ଚେଞ୍ଜେସ୍ ଆଣିଦେଲା ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧରେ। ତାପରେ ଆମେ ଦେଖିବା ଏଇଟା 73ର ଉତ୍ତରଟା ପିଲାମାନେ ହେବ ଏ। 74 ନମ୍ବରକୁ ଆମେ ବର୍ତ୍ତମାନ ଦେଖିବା। 74 ନମ୍ବର ପ୍ରଶ୍ନ କ'ଣ କହୁଛି? In which year Turk surrender to Allied power during the World War First? ଦ୍ୱିତୀୟ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଏଲାଇଡ୍ ପାଖରେ ନିଜକୁ ସମର୍ପଣ କରିଦେଇଥିଲା, ସେ ମସିହାଟା କେବେ? 1916, 1917, 1918, 1919। ପିଲାମାନେ, 74ର ଉତ୍ତରଟା ପିଲାମାନେ ହେବ ସି, 1918 ମସିହାରେ ତୁର୍କୀ କ'ଣ କରିଥିଲା? ଏଲାଇଡ୍ ପାଖରେ ନିଜକୁ ସମର୍ପଣ କରିଦେଇଥିଲା। କାହିଁକି ନା ପିଲାମାନେ, ସେ ଆଉ ସଷ୍ଟେନ୍ କରିପାରିନଥିଲା, ଯୁଦ୍ଧରେ ହାରି ଯାଇଥିଲା। ତେଣୁ ସେ କ'ଣ କରିଥିଲା? ସମର୍ପଣ କରିଦେଇଥିଲା 1918 ମସିହାରେ। ତାପରେ ଦେଖିବା ଆମେ 75 ନମ୍ବର ପ୍ରଶ୍ନ। In which year USA declare war on Germany? କେଉଁ ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? 1917, 1918, 1919, 1920। ତ 75ର ପିଲାମାନେ ଉତ୍ତରଟା ହେବ ଏ, 1917 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତାପରେ ପିଲାମାନେ ଆମେ ଦେଖିବା 76 ନମ୍ବର ପ୍ରଶ୍ନ। 76 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? 76 ନମ୍ବର ପ୍ରଶ୍ନ କହିଲା, Who was the president of USA during the time of war declaration against Germany in World War First? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା ଯେତେବେଳେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେହି ସମୟରେ ୟୁଏସ୍ଏର ପ୍ରେସିଡେଣ୍ଟ କିଏ ଥିଲେ? Woodrow Wilson, Andrew Jackson, Martin Van Buren, George Washington. George Washington ତ ଆମେରିକା ସ୍ୱାଧୀନତା ସଂଗ୍ରାମର ଲୋକ ସେ ସମୟର ପ୍ରଥମ।
ପିଲାମାନେ, ଏଇଟା ଉତ୍ତର ହେବ, 76ର ଉତ୍ତରଟା ହେବ ଉଡ୍ରୋ ୱିଲସନ୍। ସେ ସମୟରେ ଥିଲେ ୟୁଏସ୍ଏର ପ୍ରେସିଡେଣ୍ଟ। 77 ନମ୍ବର ପ୍ରଶ୍ନ କ'ଣ କହୁଛି? In which year Russia withdrawal from World War First? କେଉଁ ମସିହାରେ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧରୁ ରୁଷିଆ ଓହରିଗଲା? 1915, 1916, 1917, 1978। ପିଲାମାନେ, 77ର ଉତ୍ତରଟା ହେବ ସି, 1917 ମସିହାରେ। କାହିଁକି? ରୁଷିଆ ଭିତରେ ବଲସେଭିକ ରେଭଲ୍ୟୁସନ ଲାଗିଥିଲା, ସେ ସଷ୍ଟେନ୍ କରିପାରିଲା ନାହିଁ ପ୍ରଥମ ବିଶ୍ୱଯୁଦ୍ଧରେ, ତେଣୁ ବାଧ୍ୟ ହୋଇ ସେ ୱିଡ୍ର କଲା। ୱିଡ୍ର କରିବା ପାଇଁ ସେ ଗୋଟେ ଚୁକ୍ତି କରିଛି, ଆମେ ଆଲୋଚନା କରିବା। 78 number, Who came to power in Russia after Bolshevik Revolution, Bolshevik government? ରୁଷିଆରେ ବଲସେଭିକ ରେଭଲ୍ୟୁସନ ପରେ ଯେଉଁ ବଲସେଭିକ ଗଭର୍ଣ୍ଣମେଣ୍ଟ ହେଲା, ସେ ଗଭର୍ଣ୍ଣମେଣ୍ଟରେ କିଏ କ୍ଷମତାକୁ ଆସିଲେ? ଲେନିନ୍, ଟ୍ରଟସ୍କି, ଇଲିଚ୍ ଉଲିଆନୋଭ, ପେଟର ୱାନ୍। ତ ପିଲାମାନେ, 78ର ଉତ୍ତରଟା ହେବ ଏ, ବଲସେଭିକ ସରକାରରେ ଲେନିନ୍ କ୍ଷମତାକୁ ଆସିଗଲେ। 79 ନମ୍ବର ଆମେ ଦେଖିବା ପିଲାମାନେ, In which year Treaty of Brest Litovsk sign? Treaty of Brest Litovsk କେବେ ସାଇନ୍ ହେଇଥିଲା? 1917, 1918, 1919, 1920। ତ 79ରେ ପିଲାମାନେ ଉତ୍ତରଟା ହେବ 1918। ପିଲାମାନେ, ଯେଉଁ ବ୍ରେଷ୍ଟ ଲିଟୋଭେସ୍କ ସାଇନ୍ ହେଇଥିଲା, ରୁଷିଆ ଆଉ ଜର୍ମାନୀ ଭିତରେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧର ଓହରିବା ପାଇଁ। ତାପରେ ଆମେ ଦେଖିବା ପିଲାମାନେ 80, Who was the German emperor during the end time of World War First? World War, ବିଶ୍ୱଯୁଦ୍ଧର ସମାପ୍ତି ସମୟରେ ଜର୍ମାନୀର ସମ୍ରାଟ କିଏ ଥିଲେ? Kaiser William II, Otto von Bismarck, Charles five, Ferdinand Second। ତ ପିଲାମାନେ, 80ର ଉତ୍ତରଟା ହେବ କାଇଜର ୱିଲିୟମ ଟୁ, ଯିଏକି ଜର୍ମାନୀ ଯେତେବେଳେ ପରାଜୟ କଲା, ନିଜ ରାଷ୍ଟ୍ରକୁ ଛାଡ଼ିକି ହୋଲାଣ୍ଡକୁ ଦୌଡ଼ିକି ପଳେଇଲେ। ପିଲାମାନେ, ଦେଖନ୍ତୁ କେମିତିଆର ସମ୍ରାଟ। ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ 81 ନମ୍ବର ପ୍ରଶ୍ନ, When held Treaty of Versailles? Treaty of Versailles କେବେ ହେଇଛି? ଜୁନ୍ 28, 1919, ଜୁନ୍ 28, 1920, ଜୁନ୍ 28, 1921, ଜୁନ୍ 28, 1922। ତ ପିଲାମାନେ, 81ର ଉତ୍ତରଟା ହେବ ଯେ ଏ, ଯେଉଁଟାକି ଜୁନ୍ 28, 1919 ମସିହାରେ ଟ୍ରିଟି ଅଫ୍ ଭର୍ସାଇଲ୍ସ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ପରେ, ଯେଉଁଠାରେ କି ଅଷ୍ଟ୍ରିଆକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଜର୍ମାନୀକି ବହୁତ ଦଣ୍ଡ ଦିଆଯାଇଥିଲା। ତାପରେ ପିଲାମାନେ, 82 ନମ୍ବର ଦେଖିବା। In which year League of Nation formed? କେଉଁ ମସିହାରେ ଲିଗ୍ ଅଫ୍ ନେସନ୍ ତିଆରି ହେଇଥିଲା? 1917, 1918, 1920, 1921। ତ ପିଲାମାନେ, 82ର ଉତ୍ତରଟା ହେବ ପିଲାମାନେ ଡି, 1920 ମସିହାରେ ଲିଗ୍ ଅଫ୍ ନେସନ୍ ଫର୍ମ ହେଇଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ। 83 ନମ୍ବର ପ୍ରଶ୍ନକୁ ଦେଖିବା। Which of the following an aim and objective of the League of Nation? ଏ ଭିତରୁ କେଉଁଟା ଲିଗ୍ ଅଫ୍ ନେସନ୍ର aim and objective? All state of the world prohibited any secret treaties. ବିଶ୍ୱର କୌଣସି ଦେଶ ବି ଲୁକାୟିତ ଭାବରେ କୌଣସି ଚୁକ୍ତି କୌଣସି ଶକ୍ତି ସହିତ କରିବ ନାହିଁ। Member state not maintained huge armies. ବଡ଼ ବଡ଼ ଆର୍ମି, ଯୁଦ୍ଧପୋତ ସବୁ କିଏ ମେମ୍ବର ହେବେ ଯେଉଁମାନେ ଲିଗ୍ ଅଫ୍ ନେସନ୍ର ରଖିବେ ନାହିଁ, କମେଇ ଦେବେ, ରଖିବେ ନାହିଁ, କମେଇ ଦେବେ। All state respect to each other freedoms. ଅନ୍ୟର ସ୍ୱାଧୀନକୁ ଅନ୍ୟ ସମସ୍ତେ ମାନେ ସମ୍ମାନ ଦେବେ। ଅଲ୍ ଅଫ୍ the above. 83ର ଉତ୍ତରଟା ହେବ D, all of the above. ଏ ସବୁ ଗୁଡ଼ିକ ହେଉଛି ଲିଗ୍ ଅଫ୍ ନେସନ୍ର ଏମ୍ ଆଣ୍ଡ ଅବଜେକ୍ଟିଭ। 84, Which of the two countries not allowed to become its members for many years? ଯେଉଁ କେଉଁ ଦୁଇ ଜଣ ଦେଶକୁ ଲିଗ୍ ଅଫ୍ ନେସନ୍ରେ ବହୁ ବର୍ଷ ଧରି ସଭ୍ୟ ହେବାର ସୁଯୋଗ ମିଳିନଥିଲା? Germany, Soviet Union, America, both A and B। ତ ପିଲାମାନେ, ଜର୍ମାନୀ ଆଉ ସୋଭିଏତ ୟୁନିୟନ, ତାର ଅର୍ଥ ଡିଟା ହେବ ଉତ୍ତର। ଏ ଆଉ ବି ଏଇ ଦୁଇଟି ଦେଶକୁ ଲିଗ୍ ଅଫ୍ ନେସନରେ ବହୁ ବର୍ଷ ଯାଏଁ ସଭ୍ୟ ହେବାର ସୁଯୋଗ ମିଳିନଥିଲା। 85 ନମ୍ବରଟା ଆମେ ଏବେ ଦେଖିବା ପିଲାମାନେ। Adolf Hitler belong from which state by birth? ଜନ୍ମରୁ ଏଡଲଫ ହିଟଲର କେଉଁ ରାଜ୍ୟର ଥିଲେ? ଜର୍ମାନୀ, ପୋଲାଣ୍ଡ, ଅଷ୍ଟ୍ରିଆ, ଇଟାଲୀ। 85ର ଉତ୍ତରଟା ହେବ ପିଲାମାନେ ସି, ଅଷ୍ଟ୍ରିଆ। 86 ଦେଖିବା। In which year Adolf Hitler joined in Germany Workers Party? Germany Workers Party, ଯାହାକୁ କି ସେ ପରବର୍ତ୍ତୀ ପରିସ୍ଥିତିରେ ନାଜି ପାର୍ଟି କରିଦେଇଥିଲେ, ସେ କେବେ ସେଇଥିରେ ଜଏନ୍ କଲେ? 1919, 1920, 1921, 1982। ତାପରେ ପିଲାମାନେ, 86ର ଉତ୍ତରଟା ହେବ 1919 ମସିହାରେ ଏଡଲଫ ହିଟଲର ପ୍ରଥମେ ଦ ଜର୍ମାନ ୱାର୍କର୍ସ ପାର୍ଟିରେ ସଭ୍ୟ ଭାବରେ ଯୋଗ ଦେଇଥିଲେ। 87ରେ ଦେଖିବା ପିଲାମାନେ, 87ରେ, Which text wrote by Adolf Hitler? Adolf Hitler କେଉଁ ପୁସ୍ତକଟି ଲେଖିଛନ୍ତି? My Nation, My Land, My Sovereignty, Mein Kampf।
ପିଲାମାନେ, ଏଇଠି ଡି ହେବ। 87ର ଉତ୍ତରଟା ହେବ ଡି ହେବ। ସେ ଯେତେବେଳେ ଜେଲରେ ବନ୍ଦୀ ହେଇକି ଥିଲେ, ମେନ୍ କ୍ୟାମ୍ପ ରଚନା କରିଛନ୍ତି। ତାପରେ ଆମେ ଦେଖିବା 88 ନମ୍ବର ପ୍ରଶ୍ନ। What is the Führer in Germany? Führer ପିଲାମାନେ, ଫରେରର ଜର୍ମାନୀରେ କାହାକୁ କୁହାଯାଉଛି? ସର୍ଭେଣ୍ଟ, ବ୍ରଦର, ଲିଡର, ପ୍ରାଇଷ୍ଟ। ଯେତେବେଳେ ଆଡଲଫ ହିଟଲର ନିଜକୁ ମାନେ ଜର୍ମାନୀର ସର୍ବ ଅଧିକାରୀ ବୋଲି ଘୋଷଣା କଲେ, ତାକୁ କୁହାଗଲା ଦ ଲିଡର ବା ଫୁରେର ଜର୍ମାନ ଭାଷାରେ। 89ରେ କ'ଣ ହେଲା? In which of the year Adolf Hitler died? କେଉଁ ମସିହାରେ ଆଡଲଫ ହିଟଲର ମୃତ୍ୟୁ ହେଇଥିଲା? 1941, 1942, 1944, 1945। 89ର ଉତ୍ତରଟା ପିଲାମାନେ ହେବ, 89ର ଉତ୍ତର ହେବ ଡି, 1945 ମସିହାରେ ଆଡଲଫ ହିଟଲରଙ୍କର ମୃତ୍ୟୁ ହେଇଥିଲା। 90 କ'ଣ ଦେଖିବା। Which of the following is the aim of fascism? ଏ ଭିତରୁ କେଉଁଟା ଫାସିଜିମ୍ର aim? Contempt for democracy, belief in one party rule, belief in aggressive nationalism and imperialism. ପିଲାମାନେ, ଏଇଟା ସବୁ ଯାକ ହେବ। 90ର ହେବ ଉତ୍ତର ଡି। ଏ ସବୁ ଗୁଡ଼ାକ ହେବ ଏଇମ୍ ଅଫ୍ ଫାସିଜିମ୍। ଭଲକି ପଢ଼ିବେ ପିଲାମାନେ, ଫାସିଜିମ୍, ନାଜିଜିମ୍ ଆପଣମାନଙ୍କର ସବୁ ଅଛି। ବର୍ତ୍ତମାନ ଦେଖିବା 91 ନମ୍ବର ପ୍ରଶ୍ନ। 91 ପ୍ରଶ୍ନଟା କ'ଣ କହେ? Which cause responsible for its rise of Nazism in Germany? କେଉଁ କାରଣ ଯୋଗୁଁ ଜର୍ମାନୀରେ ନାଜି ବାଦ ଦେଖା ଦେଇଥିଲା? Humiliating Treaty of Versailles, economic crisis in Germany, militant nationalism in Germany, all the above. ପିଲାମାନେ, 91ର ଉତ୍ତରଟା ଡି ଏକା ହେବ, ଅଲ୍ the above. କାହିଁକି ଏ ସବୁ ଯାକ କାରଣ ଦାୟୀ ରହିଲା ଜର୍ମାନୀରେ ନାଜିବାଦ ଦେଖାଦେବା ପାଇଁ। ତାଙ୍କର ଯେଉଁ ଅପମାନ ସେମାନେ ସହିଥିଲେ, ସେଥିଯୋଗୁଁ ନାଜି ଦଳ ବା ଚିନ୍ତାଧାରା ସେଠି ଦେଖାଦେଲା। 92 ନମ୍ବର ଦେଖିବା ପିଲାମାନେ। Below mention which cause responsible for World War II? ତଳେ ଲେଖାଯାଇଥିବା କେଉଁ କାରଣ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଗୁରୁଦାୟିତ୍ୱ ବା ଆରମ୍ଭ ହେବା ପାଇଁ ଦାୟୀ ରହିଥିଲା? Dissatisfaction with Treaty of Versailles. ଯେଉଁ ଟ୍ରିଟି ଅଫ୍ ଭର୍ସାଇଲ୍ ହେଇଥିଲା, ତାର ଅସନ୍ତୋଷର ନିଆଁ ଜଳୁଥିଲା, ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ରାଇଜ୍ ଅଫ୍ ଫାସିଜିମ୍, ନାଜିଜିମ୍, ସତ କଥା ପିଲାମାନେ, ଫାସିଜିମ୍ ଆଉ ନାଜିଜିମ୍ର ମଧ୍ୟ ଉତ୍ପତ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି କଲା। ପଲିସି ଅଫ୍ ଏପେଜମେଣ୍ଟ, ଏଇଟା ବି ଠିକ୍। ତ ଏଇଟା ବି ଡିଟା ଉତ୍ତର ହେବ। 92ର ଉତ୍ତର ହେବ ଡି ପିଲାମାନେ। କିନ୍ତୁ ଆପଣ 92ର ଏ, ବି, ସି କୁ ଭଲକି ମନେ ରଖିବେ, ଯେତେ ପ୍ରଶ୍ନ ବୁଲିକି ଆଇଲେ ମଧ୍ୟ ଆପଣ କରିପାରିବେ। 93ରେ କ'ଣ କହୁଛି ପିଲାମାନେ? In which year UNO adopted flag? ୟୁଏନ୍ଓର ଗୋଟେ ସ୍ୱତନ୍ତ୍ର ପତାକା ପିଲାମାନେ ଅଛି, ସେଇଟା କେଉଁ ବର୍ଷ ତିଆରି କରାଗଲା ବା ଗ୍ରହଣ କରାଗଲା, ଆଡପ୍ଟେଡ୍ କରାଗଲା? 1945, 1946, 1947, 1948। ତ ପିଲାମାନେ, 93ର ଉତ୍ତରଟା ହେବ ସି, 1947 ମସିହାରେ ୟୁଏନ୍ଓ ନିଜର ଫ୍ଲାଗ ଗୋଟେ ଆଡପ୍ଟ କଲା। ତାପରେ ଦେଖିବା ପିଲାମାନେ 94। How many member in UNO by 2021? 2021 ମସିହା ବେଳକୁ ୟୁଏନ୍ଓର ସଭ୍ୟ ସଂଖ୍ୟା କେତେ ଥିଲା? 190, 191, 192, 193। ତ ପିଲାମାନେ, 94ର ଉତ୍ତର ହେବ ଡି, 193 ଥିଲା 2021 ମସିହା ବେଳକୁ, ବର୍ତ୍ତମାନ ନୁହଁ। ତାକୁ ଧରିକି ଆପଣମାନେ ପ୍ରିପେୟାର ହେବେ। 95ରେ କ'ଣ ପଚାରିଛି ପିଲାମାନେ? Which of the following not a organ of UNO? ୟୁଏନ୍ଓର କୋଉଟା ଶାଖା ନୁହଁ? International Postal Service, the Secretariat, the Trusteeship Council, the Economic and Social Council. ତ ପିଲାମାନେ, 95ର ଉତ୍ତରଟା ହେବ ଏ, ଇଣ୍ଟରନ୍ୟାସନାଲ ପୋଷ୍ଟାଲ ସର୍ଭିସ। ଏଇଟା ସ୍ୱତନ୍ତ୍ର ବ୍ରାଞ୍ଚ, ବ୍ରାଞ୍ଚ ନଥିଲା, ଏ ତିନିଟି ଯାକ ବ୍ରାଞ୍ଚ। ତ ଏଇଠି ଉତ୍ତରଟା ସିନା ହେବ ଏ, କିନ୍ତୁ ଆପଣଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ, ବି, ସି, ଡି। ତାପରେ ଦେଖିବା 96। Which of the following nation not a permanent member of UNO? ଏ ଭିତରେ ଯେଉଁ ଦେଶ ଗୁଡ଼ିକ ଦେଇଛି, କୋଉଟା ଆଇରୁ ଚିରସ୍ଥାୟୀ ସଭ୍ୟ ନୁହନ୍ତି ୟୁଏନ୍ଓର? India, China, France, Russia. India ଚିରସ୍ଥାୟୀ ସଭ୍ୟ ନୁହଁ। ଚାଇନା, ଫ୍ରାନ୍ସ, ରୁଷିଆ ଏସବୁ ଚିରସ୍ଥାୟୀ ସଭ୍ୟ ପିଲାମାନେ। ତ 96ର ଉତ୍ତର ହେବ ଏ। 97 ନମ୍ବରଟା ଦେଖିବା ପିଲାମାନେ। Where located UNICEF headquarter? ୟୁନିସେଫର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କ, ୱାସିଂଟନ, ଭେର୍ଜିଲ, ହ୍ୟୁଗେ। ତ ପିଲାମାନେ, 97ର ଉତ୍ତରଟା ହେବ ଏ, ସରି, 97ର ଉତ୍ତରଟା ହେବ ଡି, ହେଗୁରେ ରହିଅଛି। ନାଇଁ ସାର୍ ପିଲାମାନେ, ୟୁନିସେଫଟାର ଯେଉଁ ହେବ, ୟୁନିସେଫର ଉତ୍ତର ହେବ ପିଲାମାନେ ଏ, ନ୍ୟୁୟର୍କରେ ରହିଅଛି। ତାପରେ ହେଲା ପିଲାମାନେ 98। In which year established WHO, World Health Organization? କେଉଁ ମସିହାରେ ସେ ପ୍ରତିଷ୍ଠା ହେଇଛି ପିଲାମାନେ WHO? 98ର ଉତ୍ତରଟା ପିଲାମାନେ 1948, 1949, 1950, 1951। 1948 ମସିହା ପିଲାମାନେ ଉତ୍ତରଟା ହେବ। ତାର ଅର୍ଥ 98ର ଉତ୍ତର ହେବ ଏ, WHO ପ୍ରତିଷ୍ଠା ହେଇଛି। In which year established UNESCO? କେବେ ପ୍ରତିଷ୍ଠା ହେଇଛି? 1946, 1947, 1948, 1949। ତ 99ର ମଧ୍ୟ ଉତ୍ତରଟା ହେବ ପିଲାମାନେ 1946, ମାନେ ଏ ରେ ୟୁନେସ୍କୋ ପ୍ରତିଷ୍ଠା ହେଇଛି। ତାପରେ 100 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ।
Mahatma Gandhi was born in, Mahatma Gandhi କେଉଁଠି ଜନ୍ମ, କେବେ ଜନ୍ମ ହୋଇଛନ୍ତି? 1869, 1870, 1871, 1872। ଉତ୍ତରଟା ହେବ ପିଲାମାନେ 1869। ପୋରବନ୍ଦର ତ ସମସ୍ତେ ଜାଣିଛନ୍ତି। ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସବୁ ପ୍ରକାର ଯେତେ ପ୍ରକାର ଅଛି, କେତେ ମଧ୍ୟ ବିଷୟ ରହିଅଛି, ଅଧିକ ପ୍ରଶ୍ନକୁ ସଂଗ୍ରହ କରିଅଛି ଏବଂ 101 ପ୍ରଶ୍ନ ଉତ୍ତର SSB ପରୀକ୍ଷା ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ମୁଁ ଆଶା କରୁଛି ଏଇସବୁ ପ୍ରସ୍ତୁତି ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ପ୍ରାପ୍ତି ହେବ ଏବଂ ସହାୟକ ହେବ ମୋର ଏଇ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।